ମଉସା, ଏଇଟା ରଖନ୍ତୁ। ଆଚ୍ଛା, ଆପଣ ଜାଣିଲେ କେମିତି ମୁଁ ଏଠି ଆସିଛି ବୋଲି?
ମୁଁ ତମ ଅପଡେଟ୍ ଦେଖୁଛି, କିଏ ଦେଖୁନି, ସମସ୍ତେ ଦେଖୁଛନ୍ତି।
ନାଇଁ ନାଇଁ ସାର୍, ନାଇଁ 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 ନାଇଁ, ସେମିତି କିଛି। ହଁ, ବିଲକୁଲ ବିଲକୁଲ ବିଲକୁଲ। ମୋତେ ଆକ୍ଚୁଆଲି ଏଇ ରାସ୍ତାରେ ସିଧା ଯିବାର ଅଛି।
ଆସନ୍ତୁ, ଯିବା, ଆସନ୍ତୁ।
ବଢ଼ିଆ ବଢ଼ିଆ।
ଓ, ତମକୁ କେରଳରେ ସବୁ ମୁଁ ଦେଖିବାକୁ ଆସିଥିଲି, ତମେ ନଥିଲ।
ତ ମୋତେ ଟିକେ ଷ୍ଟେ କରିବା ପାଇଁ ଥିଲା, ତ ଲାଇକ୍ କେଉଁଠି ସ୍ପେସ୍ ଟିକେ ମିଳିପାରିବ କ୍ୟାମ୍ପ ଲଗାଇବା ପାଇଁ? ରାଇକିଆର ଫେମସ୍ ମସଲା ବରା। ବହୁତ ହି ବଢ଼ିଆ।
ତମ ଭିଡ଼ିଓ ଦେଖୁଥିଲି।
Thank you, thank you. ଆଗକୁ ଯିବା ଭାଇ, ଆଗକୁ ଯିବେ। ଦେଖିଛନ୍ତି, କ୍ୟା ବାତ ହେ ଭାଇ। ଭାଇ ମାନେ ଗାଡ଼ି ରଖିକିରି ଭାଇ, ରୁହ ରୁହ।
ଭାଇ, ଆପଣଙ୍କ ବ୍ଲଗ ମୁଁ ଦେଖୁଛି।
ଆରେ ବାह।
ୟୁଟ୍ୟୁବରେ ସବୁଥିରେ।
Thank you.
ଫୁଲବାଣୀରେ ବୁଲିବାର ଇରାଦା ନା?
ଆଜ୍ଞା, thank you. ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଏକ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କନ୍ଧମାଳର ଗୋଟେ ସୁନ୍ଦର ସହର ବାଲିଗୁଡ଼ାରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସିଥିଲେ ବାଲିଗୁଡ଼ା ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ବାଲିଗୁଡ଼ା ସିଟିରେ 2 ଦିନ ରହି ବାଲିଗୁଡ଼ାକୁ ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ବାଲିଗୁଡ଼ାକୁ ଛାଡ଼ିବା ପାଇଁ। ତ ବାଲିଗୁଡ଼ାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି। ତ ପ୍ରଥମେ ଆମେ ଓଡ଼ିଶାର କନ୍ଧମାଳକୁ ବୁଲିବା ପାଇଁ ବାହାରିଥିଲେ, ଆଉ କନ୍ଧମାଳର ବହୁତ ହି ସୁନ୍ଦର ସୁନ୍ଦର ସହରକୁ ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ଆମେ ବାଲିଗୁଡ଼ାକୁ ଛାଡ଼ି ରାଇକିଆକୁ ଯିବା ପାଇଁ ବାହାରୁଛନ୍ତି। ତ ରାଇକିଆର ଡିଷ୍ଟାନ୍ସ ହେଉଛି ଏଇଠୁ 50ରୁ 60 କିଲୋମିଟର। ତ ଆଜି ଆମେ ଏଇ 60 କିଲୋମିଟର କେମିତି ହିଚାଇକିଂ କରୁଛନ୍ତି, କେମିତି ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି, କେମିତି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ ରାସ୍ତାରେ କେଉଁ କେଉଁ ଭାଇମାନେ ଦେଖାଉଛନ୍ତି, ରାଇକିଆ ଯିବା ରାସ୍ତାରେ କେଉଁ ଭଳିଆ ଆମକୁ ସପୋର୍ଟ ମିଳୁଛି, ସେଇ ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ବାଲିଗୁଡ଼ାର ପ୍ରଦୀପ ଭାଇଙ୍କ ଘରୁ। ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ, thank you so much. ମୁଁ ଆପଣଙ୍କ ଘରେ 2 ଦିନ ରହିଲି, ବହୁତ ହି ବଢ଼ିଆ ଭାବରେ ଆପଣ ମୋ ପାଇଁ ରହିବା ଖାଇବା ବ୍ୟବସ୍ଥା କରିଦେଇଥିଲେ ଆଉ ବହୁତ ସାରା ଭଲ ପାଇବା ଦେଲେ। ଖାଲି ରହିବା ଖାଇବା ବ୍ୟବସ୍ଥା ନୁହଁ, ମାନେ ଯେତିକି ଆମେ ଭାବିକି ଆସିନଥିବା ତାଠାରୁ ଅଧିକ ମାତ୍ରାରେ ଆପଣମାନେ ମୋତେ ସାହାଯ୍ୟ କଲେ। ଚାଲନ୍ତୁ, thank you. ଆଉ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ଘର ଛାଡ଼ିବା ପାଇଁ।
ସମୟ ମିଳିଲେ ଆସନ୍ତୁ, ବୁଲାବୁଲି କରିକି ଯିବେ, ସବୁବେଳେ ଆପଣଙ୍କ ପାଇଁ ଜାଗା ଖାଲି।
ବିଲକୁଲ ବିଲକୁଲ, thank you so much. ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. 2 ଦିନ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ବହୁତ ହି ବଢ଼ିଆ ଲାଗିଲା, thank you. ବାଲିଗୁଡ଼ାକୁ ଛାଡ଼ିବା ପୂର୍ବରୁ ମୁଁ ଏବେ ଆସିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥ ମନ୍ଦିର ପାଖକୁ। ଆଉ ଏଠାରେ ଆମେ ଏବେ ଠାକୁରଙ୍କ ଦର୍ଶନ କଲେ, ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ଆମର ଯାତ୍ରାକୁ ବର୍ତ୍ତମାନ କଣ୍ଟିନ୍ୟୁ କରିବା। ମାଉସୀ, ଏତିକ ରଖନ୍ତୁ, ଏତିକ ରଖନ୍ତୁ। ଓକେ, ମୁଁ ଏମିତି ଯାତ୍ରା କରୁଛି, ଟିକେ ଆଶୀର୍ବାଦ କରିଦିଅନ୍ତୁ।
ଚିରଞ୍ଜୀବୀ ହେଇଥାଅ, ଜଗନ୍ନାଥ ତମକୁ ଭଲରେ ରଖିଥାଉ, ତୁ ଆଉଥରେ ଆଇବ।
ବିଲକୁଲ ବିଲକୁଲ, thank you. କାହିଁକିନା ବାଲିଗୁଡ଼ାର ଲୋକମାନେ ଏତେ ବଢ଼ିଆ, ମୋତେ ବହୁତ ସାରା ସାହାଯ୍ୟ କରୁଛନ୍ତି। Thank you. ବାସ୍, ଆପଣଙ୍କୁ ଏମିତି ଆଶୀର୍ବାଦ ଥାଉ। Thank you so much. ବହୁତ ବଢ଼ିଆ ଅଛି ଭାଇ। ଏ ଭିଡ଼ିଓ ସବୁ ଦେଖୁଛନ୍ତି ତାହେଲେ? ଭଲ ହେଉଛି ତ ସବୁ ଭିଡ଼ିଓ? ଚାଲ ଭାଇ, ବହୁତ ବଢ଼ିଆ, ଧନ୍ୟବାଦ। ଆଜି ଏଇ ବାଲିଗୁଡ଼ା ଛାଡ଼ୁଛି ତ ଆସିଥିଲି ଟିକେ ମନ୍ଦିର ଦର୍ଶନ କରିବା ପାଇଁ, ଦର୍ଶନ କରିକି ବାହାରିବା। ଆଉ ରାଇକିଆ ଯିବି। ହଉ, thank you. ହଁ, ଯାଆନ୍ତୁ, ଅଲ୍ the best, ଭଲରେ ପଢ଼ାପଢ଼ି କରନ୍ତୁ। ହଁ, ବାଲିଗୁଡ଼ା ସିଟିରୁ ବାହାରିବା ପରେ ବର୍ତ୍ତମାନ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛନ୍ତି। ଏଇଠି ଆମେ ଏବେ ରହିବା ଆଉ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। କିନ୍ତୁ ଏଇଠିକି ଆସିବା ରାସ୍ତାରେ ବି ଭାଇ, ବାଲିଗୁଡ଼ାର ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, କ'ଣ ହିଁ କହିବି, ଆପଣ ଦେଖୁଥିବେ। ଆଉ କେମିତି ଅଛନ୍ତି?
ଆଉ ଭଲ।
କାଲି ରିସେଣ୍ଟଲି ଦେଖୁଥିଲି ତ ଭିଡ଼ିଓ
କାଲି ଭିଡ଼ିଓ କରୁଥିଲୁ
ଯାଅ
ତମର,
ଆପଣଙ୍କର।
ଯାଅ, ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ?
ଭଲ ଲାଗିଲା ଟିକେ। ହଁ, ଭଲ ହଉଛି ଭିଡ଼ିଓ, ଭଲ ହଉଛି ସବୁ କିଛି।
ହଁ, ଠିକ ଠାକ ଦେଖୁଛୁ।
କୋଉଠୁ ଆଇଲ ଭାଇ?
ମୁଁ ଆସିଲି, ଆଚ୍ଛା, ଭିଡ଼ିଓ ଦେଖୁଛନ୍ତି।
ଭିଡ଼ିଓ ଦେଖିଥିଲି ଭାଇ।
ମୁଁ ଆସିଲି ସୋରଡ଼ାରୁ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରୁଛି। ହଁ, ଆରାମ। ହଁ, ଆସିଗଲା। ମୋତେ ମେନସନ୍ ମାରିଦେବେ ସବୁ ଯାକ, ହେଲା। Thank you, thank you ଦିଦି।
ଆଉ କୁଆଡ଼େ ବାହାରିଲେ?
ଆଜି ରାଇକିଆ ଯିବି ମ୍ୟାଡ଼ାମ୍।
ହଁ।
କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ଯାହା ହଉ, thank you, thank you.
ମୁଁ ଦେଖିଲି, କାଲି ଦେଖିଲି ଯେ ସେଠି ଟିକେ ଗହଳି ଥିଲେ ତ ସେଇଥିପାଇଁ ଆଉ କଥା ହେଇପାରିଲିନି ଆଉ।
ଆଚ୍ଛା, ଓକେ। ଏଇ ବାଲିଗୁଡ଼ାରେ ତ ବହୁତ ସାରା ଲୋକ ମାନେ ଏତେ ଭଲ ପାଇବା ଦେଉଛନ୍ତି।
ହଁ, କାଲି ମୁଁ ସେଠି ବନ୍ଧ ପାଖରେ ଯୋଉ ଭିଡ଼ିଓ ବନାଉଥିଲେ ସେଇଟା ଦେଖିଲି, ଗହଳି ଥିଲେ ତ।
ଆଚ୍ଛା, ଯାହା ହଉ, ଭିଡ଼ିଓ ସବୁ ଭଲ ହେଉଛି ତ?
ଆଜ୍ଞା, ଭଲ ଲାଗୁଛି। ଆଉ ଯାହା ହଉ, ଭଲ ହେଲା ଭେଟିଲି। ମୁଁ ଭାବୁଥିଲି ସେଠି ମିଟ୍ କରିବି ବୋଲି, କିନ୍ତୁ ସେଠି ଗହଳି ଥିଲେ ବୋଲି ଆଉ ବ୍ୟସ୍ତରେ ବି ଥିଲି ଟିକେ ତ।
ଆଜ୍ଞା। ଆଜ୍ଞା।
ପାରିଲିନି ଆଉ।
ଯାହା ହଉ, thank you, ମୋତେ ବି ବହୁତ ବଢ଼ିଆ ଲାଗିଲା।
ଭଲରେ ସବୁଆଡ଼େ ବୁଲିକି ଯାଆନ୍ତୁ ଆଉ।
ଆଜ୍ଞା। ସାର୍, ଆଗକୁ ଯିବେ? ଆଗକୁ ଯିବେ? ଛାଡ଼ିଦେବେ ଟିକେ ଏଇ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ। ହଁ, ଠିକ୍ ଅଛି, ଏଇ ରାସ୍ତାରେ ମୋତେ ଆଗକୁ ଯିବାର ଅଛି। ଆକ୍ଚୁଆଲି ମୁଁ ଲୋକଙ୍କୁ ଲିଫ୍ଟ ମାଗିକି ଯାତ୍ରା କରେ, ତ ଆପଣ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଯଦି ଛାଡ଼ିଦେବେ। ଓକେ, ତ ଚାଲନ୍ତୁ, ଆମକୁ ଗୋଟେ ଲିଫ୍ଟ ମିଳିଯାଉଛି। ସାର୍, ଆପଣଙ୍କ ନାଁଟା?
ରାଜେଶ।
ରାଜେଶ ସାର୍। ଚାଲନ୍ତୁ, ରାଜେଶ ଭାଇଙ୍କ ଗାଡ଼ିରେ ଆମକୁ ଲିଫ୍ଟ ମିଳିଯାଉଛି। ବର୍ତ୍ତମାନ ଆମେ ଆମର ପ୍ରଥମ ଲିଫ୍ଟକୁ ନେଇ ଦେଖିବା କି ଆମେ ପ୍ରଥମ ଲିଫ୍ଟରେ ଆମେ କେତେ କିଲୋମିଟର ଯାଇପାରୁଛନ୍ତି। Bye bye Baliguda, thank you Baliguda, ବହୁତ ହି ଭଲ ପାଇବା ଦେଇଥିବାରୁ। ଆମକୁ ତ ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଯାଇଥିଲା। ଆମେ ଏବେ ଯାଉଛନ୍ତି, ଆଉ ଯିବା ରାସ୍ତାରେ ଜଣେ ଭାଇଙ୍କର କଲ୍ ଆସିଥିଲା, ଏଇଠୁ 4-5 କିଲୋମିଟର ଡିଷ୍ଟାନ୍ସରେ ତାଙ୍କ ଗାଁ ଅଛି, ଆଉ ଭାଇମାନେ ଅପେକ୍ଷା କରିଛନ୍ତି ଦେଖା କରିବା ପାଇଁ। ମୋତେ କହିଲେ ଆମେ ରୋଡ଼ ଉପରେ ହିଁ ଅଛୁ, ଆପଣ ଆସନ୍ତୁ ଦେଖା କରିବା। ମୁଁ କହିଲି ଠିକ୍ ଅଛି, ଜଣେ ସାର୍ଙ୍କ ସହିତ ତ ଲିଫ୍ଟ ମିଳିଯାଇଛି, ଚାଲନ୍ତୁ ଯାଇ ପହଞ୍ଚିବା ସେଇ ଜାଗାରେ। ଭାଇମାନେ ପୁରା ଅପେକ୍ଷା କରିକି ଅଛନ୍ତି। ଓକେ ସାର୍, thank you, ବହୁତ ବହୁତ ଧନ୍ୟବାଦ। ମହାସିଂରେ ବହୁତ ସାରା ଭାଇମାନଙ୍କ ସହିତ ମିଶିଲେ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା। କ'ଣ କହିବା ପାଇଁ ଆଜ୍ଞା ଚାହିଁବେ?
ଭାଇକୁ ତ ଆମେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମ ସବୁଆଡ଼େ ଦେଖୁଛୁ, ଖୁସି ଲାଗୁଛି ଆଜି ପାଖରେ ଅଛି ବୋଲି।
ଯାହା ହଉ ଭାଇ, ଭାଇମାନେ ବହୁତ ସମୟ ହେଲାଣି ଫୋନ୍ କରିଥିଲେ, ମୋତେ ସକାଳୁ ହିଁ ଫୋନ୍ କରିଥିଲେ। କାଲି ରାତିରେ ତ ଭାଇ ଦେଖା କରିଥିଲେ, କାଲି ରାତିରେ ଭାଇ ଦେଖା କରିଥିଲେ। ଆଉ ଜଣେ ଭାଇ ଆସିଗଲେଣି। ଜୟ ଜଗନ୍ନାଥ ଭାଇ।
ଦେବାନନ୍ଦ ଭାଇ ଆମର ଅଲ୍ ଓଡ଼ିଶା ବୁଲୁଛନ୍ତି, ମାନେ ବିନା ପଇସାରେ, ଓନ୍ଲି କେବଳ ଲିଫ୍ଟ ମାଗି ମାଗି।
ଆଉ କନ୍ଧମାଳବାସୀଙ୍କୁ ମୁଁ ମୋ ତରଫରୁ ଏତେ ଧନ୍ୟବାଦ ଦେବି। ମୁଁ ଆଜି ବାଲିଗୁଡ଼ା ଛାଡ଼ିକି ଯାଉଛି ଆଉ ଦାରିଙ୍ଗବାଡ଼ି ବି ଛାଡ଼ିକି ଆସିଲି। ମାନେ ଯେଉଁ ଭାଇମାନେ ବି ମୋ ସହିତ ମିଶିଛନ୍ତି, ଯେଉଁ ଲୋକ ବି ମିଶିଛନ୍ତି, ମାନେ ଏତେ ଖୁସି, ମୁଁ ଏତେ ଖୁସି ହେଇଯାଇଛି, ମାନେ କ'ଣ କହିବି ମୁଁ। ମାନେ ମୋତେ ଲାଗେ କି ମୁଁ କନ୍ଧମାଳକୁ ଆସିକିରି ବହୁତ ହି ଭଲ କରିଛି, କାହିଁକିନା ବେଷ୍ଟ ଏକ୍ସପିରିଏନ୍ସ ହେଉଛି କନ୍ଧମାଳରେ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଚ୍ଛା, ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, କନ୍ଧମାଳବାସୀମାନେ ଏତେ ଭଲ ପାଇବା ମନରୁ କେମିତି ଆସୁଛି?
ବହୁତ ଅଛି, ବହୁତ ଅଛି।
Thank you so much. ତ ଆମେ ଏଇ ଜାଗାକୁ ଆସିକି ତ ପହଞ୍ଚିଗଲେ। ଗାଡ଼ି ଦେଖନ୍ତୁ, ଭାଇ ମୋ ପାଇଁ ଲିଫ୍ଟ ବି ମାଗି ଦେଇଛନ୍ତି, ମୋ ପାଇଁ ଭାଇମାନେ ଲିଫ୍ଟ ବି ମାଗି ଦେଇଛନ୍ତି। ଆପଣଙ୍କ ନାଁଟା କ'ଣ ଆଜ୍ଞା? ପିଣ୍ଟୁ ଭାଇ। ଚାଲନ୍ତୁ ପିଣ୍ଟୁ ଭାଇଙ୍କ ସହିତ ଗାଡ଼ିରେ ବସିବା, ଦେଖିବା କି ଆମେ ପିଣ୍ଟୁ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। ବିଲକୁଲ ବିଲକୁଲ। Thank you ଭାଇ ସମସ୍ତଙ୍କୁ। ଦେଖନ୍ତୁ, ଆମକୁ ଚାଲିବା ପାଇଁ ବି ପଡ଼ୁନି, ମାନେ ଓଡ଼ିଶାରେ ଏତେ ଭଲ ପାଇବା ମିଳୁଛି, ମାନେ ଗୋଟେ ପାଦ ବି ମୋତେ ଚାଲିବା ପାଇଁ ପଡ଼ୁନି ଏକ୍ସଟ୍ରା। ଭାଇମାନେ କହିଲେ ରୁହ ରୁହ, ଆମେ ତୁମକୁ ଲିଫ୍ଟ ମାଗିକି ଦେବୁ ଆଉ ଗାଡ଼ିରେ ବସେଇ ବି ଦେବୁ, ଆଉ ଫାଇନାଲି ବସେଇ ଦେଲେ। ଆଚ୍ଛା ଭାଇ, ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆଉ ମୋତେ ଆପଣ ଲିଫ୍ଟ ଦେଲେ ତ ବହୁତ ବଢ଼ିଆ କଥା, ଆପଣ ମୋତେ ଆଗରୁ ଜାଣିଛନ୍ତି? ହେଁ, ଆଚ୍ଛା, ଦେଖିଛନ୍ତି ୟୁଟ୍ୟୁବରେ, କ୍ୟା ବାତ ହେ, ମାନେ ଆମ ସବସ୍କ୍ରାଇବର ଭାଇଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। ଯାହା ହଉ ଭାଇ, thank you, thank you. ଆମେ ଯାଉଥିଲେ, ଭାଇମାନେ ଗାଡ଼ି ରଖିକିରି, ଭାଇ ରୁହ ରୁହ। ଆପଣଙ୍କ କୋଉଠି ଘର?
ଆମର ଭାଇ
ଆରେ, କେମିତି ଅଛନ୍ତି?
ଦେଖୁଥିଲି କାଲି।
ଯାହା ହଉ, ହଉ ଠିକ୍ ଅଛି, କାଲି ଆପଣଙ୍କ ଦେଖିଦେବେ ଆଉ।
ଛକର ଦେଖୁଥିଲି, କାକରା ଖାଇକିରି ବାଲିଗୁଡ଼ା ଗଲେ।
ଆଚ୍ଛା, କାକରା ଖାଇକି ବାଲିଗୁଡ଼ା ଗଲି। ଆଜ୍ଞା।
ଦାରିଙ୍ଗବାଡ଼ି ବୁଲିଲେ।
ଆଜ୍ଞା।
ଲୋକ ଯାଇଥିଲେ ନା?
ହଁ, ଲୁଦୁ ବି ଯାଇଥିଲି।
ଘରେ କହୁଥିଲି କାଲି।
ଯାହା ହଉ, thank you. ଏବେ ମୁଁ ଏଇ ରାସ୍ତାରେ ହିଁ ଯାଉଛି, ଧୀରେ ଧୀରେ ଲୋକମାନଙ୍କ ସହିତ ମିଶି ମିଶି, ବହୁତ ସାରା ଲୋକ ଏଇ ରାସ୍ତାରେ ଅଛନ୍ତି, ଫୋନ୍ କରିଥିଲେ, ସମସ୍ତଙ୍କ ସହିତ ମିଶି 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 ଯାଉଛି ଆଉ। ହଉ, thank you sir, nice to meet you.
ହଉ, ତମକୁ କେରଳରେ ସବୁ ମୁଁ ଦେଖିବାକୁ ଆସିଥିଲି, ତମେ ନଥିଲ।
ଆଚ୍ଛା, କେରଳରେ।
ତମେ ଯୋଉ ଆସିଥିଲ, ତମ ସାଙ୍ଗ ଜାଗାରେ ରହିଲ ଗୋଟେ ସେଇଠୁ ଆସିଲି, ଫିର ଦେଖା ପାଇଲିନି।
ହଁ। ଆରେ ୟାର, ଚାଲ ତ।
ବାଲିଗୁଡ଼ାରେ ଫିର ଆସିଥିଲ।
ହଁ, ବିଲକୁଲ ବିଲକୁଲ। ଭାଇ, କେମିତି ଅଛନ୍ତି ଭାଇମାନେ? ଯାହା ହଉ, ଆପଣ ଯାଉଥିଲେ, ଗାଡ଼ି ଟର୍ନ କରିକି ଆସିଛନ୍ତି, ବହୁତ ହି ଖୁସି ଲାଗିଲା। ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି କନ୍ଧମାଳରେ, ବହୁତ ହି ବଢ଼ିଆ ଲାଗୁଛି। Thank you. ହଁ ଭାଇ, ଭଲ। କେମିତି ଅଛନ୍ତି ଆପଣମାନେ? ଯାହା ହଉ ଭାଇ, ମାନେ କନ୍ଧମାଳରେ ଏତେ ଭଲ ପାଇବା ଦେଉଛନ୍ତି ଲୋକମାନେ, ଖୁସି ଲାଗୁଛି। Thank you, thank you. ଦେଖନ୍ତୁ, ବହୁତ ସାରା ଭାଇମାନଙ୍କ ସହିତ ଆମେ ଏବେ କେ ନୂଆ ଗାଁରେ ମିଶିଲେ ଆଉ ବହୁତ ହି ବଢ଼ିଆ ଲାଗିଲା। ଭାଇ, thank you so much. ମୋ ସହିତ ମିଶିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣ କହିବା ପାଇଁ ଚାହିଁବେ?
ଭାଇ, ଭାଇଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୟୁଟ୍ୟୁବରେ ଆଗେ ଭାଇଙ୍କର ଦେବ ଦେବ ବ୍ଲଗ୍ସ 0006।
ବ୍ଲଗ୍ସ। ଆଚ୍ଛା, ଆଗରୁ ମୋତେ ଆପଣ ଦେଖିଥିଲେ ନା ଏଇ ରାସ୍ତାରେ ଏମିତି ଦେଖିଲେ?
ଏଇ ରାସ୍ତାରେ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ନାଇଁ, ମୋ ଭିଡ଼ିଓସ୍ କଥା।
ଓନ୍ଲି ରିଲ୍ସରେ ଦେଖିଥିଲୁ ଆଜ୍ଞା, ଆଉ ୟୁଟ୍ୟୁବରେ ଦେଖିଥିଲୁ, ଆଉ କେରଳାରେ ଓନ୍ଲି ଶୁଣିଥିଲୁ ଆଇଛନ୍ତି ଆସିଛନ୍ତି ବୋଲି।
ଦେଖିବାକୁ ବହୁତ ଇଚ୍ଛା ଥିଲା।
ଆପଣଙ୍କୁ ବହୁତ ଖୋଜିଲୁ ମିଶେ।
ଆଚ୍ଛା, କେରଳାରେ ମୋତେ ଖୋଜୁଥିଲେ?
ଆଜ୍ଞା।
क्या बात है ଭାଇ।
ଏଇଠି ଦେଖିପାରିଲୁନି, ଆଜି ଦେଖିପାରିଲୁ, ଆମ ଗାଁରେ ଦେଖିପାରିଲୁ, ସେଇଟା ଖୁସି ଲାଗୁଛି ସାର୍।
ଦେଖିପାରୁନଥିଲୁ ଆଉ ଆଜି ଦେଖିଲୁ, ଖୁସି ଲାଗିଲା ଭାଇ।
ଯାଅ ଭାଇ, ବହୁତ ହି ବଢ଼ିଆ ସପୋର୍ଟ ମିଳିଲା।
ଆଜ୍ଞା।
ତ ଆମେ ଏବେ ଏଇ ଜାଗାକୁ ଆସି ପହଞ୍ଚନ୍ତି। ଏଇଟା କେ ନୂଆ ଗାଁର କୋଉ ଜାଗାଟା?
କେ ନୂଆ ଗାଁର ଏଇଟା କଲୋନ ସାହି ଛକ।
କଲୋନୀ ସାହି ଛକ। ଏଇଠି ଆସି ପହଞ୍ଚୁ ପହଞ୍ଚୁ ଆମକୁ ଆଉ କିଛି ଭାଇମାନେ ଫୋନ୍ କରିଥିଲେ, ଯେଉଁମାନେ କି ଜଗନ୍ନାଥ ମନ୍ଦିର ପାଖରେ ଅଛନ୍ତି।
ଆଜ୍ଞା।
ତ ଭାଇ ମୋତେ କହିଲେ କି ଚାଲ, ଆମେ ତମକୁ ଜଗନ୍ନାଥ ମନ୍ଦିର ପାଖରେ ଛାଡ଼ି ଦେଉଛୁ।
ଆଜ୍ଞା, ଠିକ୍ ଅଛି।
ଓକେ ଭାଇ, nice to meet you.
Thank you ଭାଇ, thank you ଭାଇ।
ଭାଇ, thank
Okay, thank you so much. ଚାଲନ୍ତୁ ଆମେ, ନାଇସ୍ ଟୁ ମିଟ୍ you ଭାଇ, ବହୁତ ବହୁତ ଧନ୍ୟବାଦ, thank you.
ଆଜ୍ଞା।
ଆଉ ଭାଇଙ୍କ ଗାଡ଼ିରେ ବସି ଆମେ ଏବେ ଯାଇ ପହଞ୍ଚିବା ମାନେ କେ ନୂଆ ଗାଁର ଜଗନ୍ନାଥ ମନ୍ଦିର ପାଖରେ। ଦେଖିବା ସେଇଠି ଆମକୁ ଅପେକ୍ଷା କିଏ କିଏ କରିଛନ୍ତି ଆଉ କାହା ସହିତ ଦେଖା କରୁଛନ୍ତି। ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ହଁ, ସବୁ ଭଲ। ଆଉ
ଯାହା ହଉ, କେମିତି ଅଛନ୍ତି ଆଜ୍ଞା? ହଁ, ଚାଲ ଭାଇ, thank you, thank you so much ଭାଇ, ନାଇସ୍ ଟୁ ମିଟ୍। ହଁ, ଚାଲ ଚାଲ ଆଜ୍ଞା, ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି।
ନମସ୍କାର ମ୍ୟାଡ଼ାମ୍।
ଆପଣ ଅପେକ୍ଷା କଲେ କହିବାରୁ
ଆରେ ବାह, thank you, thank you.
ଯାଉଥିଲେ, ମୁଁ କହିଲି ରୁହ ଟିକେ।
ଯାହା ହଉ, ଧନ୍ୟବାଦ। ଆକ୍ଚୁଆଲି ସେଇ ଆଗରେ ହିଁ ଆଉ କିଛି ଭାଇମାନେ ଥିଲେ ତ ସେଇ ଆଗରେ ଟିକେ, ତ ସେଇଠି ହଁ ଯେଉଁ କଲୋନୀ ଛକ ନା କ'ଣ ନାହିଁ, ସେଇଠି ଗୋଟେ 10-12 ଜଣ ଥିଲେ ତ ଆମର ସବୁ ଅପେକ୍ଷା କରିଥିଲେ।
ହଁ, ସେ ରହିଗଲେ। କଲ୍ୟାଣ ଛକ ନାଇଁ?
ମୁଁ କହିଲି ଯାହା ହଉ, କନ୍ଧମାଳରେ କିନ୍ତୁ ପୁରା ନେକ୍ସଟ ଲେଭେଲର ଭଲ ପାଇବା ମିଳୁଛି।
ନାଇଁ ନା, କନ୍ଧମାଳ ବହୁତ।
ହଁ, thank you ଆପଣ ସମସ୍ତଙ୍କୁ। ଏବେ ମୁଁ ଯାଉଛି ରାଇକିଆ ଯିବି। ରାଇକିଆରୁ ଜି କଳିଙ୍ଗ ଉଦ୍ୟାନରେ ଆମର ପିଲା ଗୁଡ଼ା ସବୁ ଅଛନ୍ତି ତ, ସବସ୍କ୍ରାଇବର ଭାଇମାନେ। ତ ଏମିତି ଲୋକମାନଙ୍କର ଭଲ ପାଇବା ମିଳୁଛି ତ ଗୋଟେ ଖୁସି ଲାଗୁଛି। ଯାହା କିନ୍ତୁ ଓଡ଼ିଶାର ବେଷ୍ଟ ଏକ୍ସପିରିଏନ୍ସ ହେଉଛି କନ୍ଧମାଳରେ। ଚାଲିଛି। ଆପଣ କେମିତି ଅଛନ୍ତି? ଯାହା ହଉ ଭାଇ, ଆପଣମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି ଆଉ କନ୍ଧମାଳରେ ଏତେ ସାରା ଭଲ ପାଇବା ଦେଉଛନ୍ତି।
ମୁଁ ଆପଣଙ୍କର ବହୁତ ଭିଡ଼ିଓ ଦେଖୁଥିଲି, କିନ୍ତୁ ମିଟ୍ ହେଇପାରୁନଥିଲା କେବେ।
ଯାହା ହଉ।
ଆଉ ଭିଡ଼ିଓ ଆସୁଛି।
ଆଚ୍ଛା, ଡେଲି ଭିଡ଼ିଓ ଦେଖନ୍ତି, क्या बात है ଭାଇ, thank you so much ଭାଇ।
ଇନଷ୍ଟାଗ୍ରାମ ମୋର କରୁ କରୁ ତମ ଭିଡ଼ିଓ।
ଆଚ୍ଛା, ଯାହା ହଉ, thank you.
Mobile କାଢ଼, ସେଲ୍ଫି ଗୋଟେ ନେ।
ହଁ, ବିଲକୁଲ ବିଲକୁଲ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମର ଯାତ୍ରା ସମ୍ପୂର୍ଣ୍ଣ ହେଇପାରୁଛି ଆଉ କନ୍ଧମାଳରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଟାକି କ'ଣ ହିଁ କହିବି।
ଗଲି କହିଲି ଆଉ ଥରେ ମାନେ ଆଇଲେ।
ଆଚ୍ଛା, ଯାହା ହଉ। ଆମେ ଆସି ପହଞ୍ଚି ଯାଇଥିଲେ କେ ନୂଆ ଗାଁ ପାଖରେ। ଆଉ ଏଇଠି ଆସି ପହଞ୍ଚିଲା ପରେ ବହୁତ ସାରା ଭାଇମାନଙ୍କ ସହିତ ଦେଖା ହେଲେ। ସେଥିମଧ୍ୟରୁ ବର୍ତ୍ତମାନ ଏବେ ଆମେ ମନ୍ଦିରକୁ ଯାଉଥିଲୁ, ଯିବା ରାସ୍ତାରେ ଆଉ କିଛି ଭାଇମାନେ ବର୍ତ୍ତମାନ ଦେଖା କରିବା ପାଇଁ ଆସିଥିଲେ। ଭାଇ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଏଇ ଏରିଆକୁ ଆସିଲା ପରେ ମାନେ ଏତେ ସାରା ଭଲ ପାଇବା ମିଳିଲା କେ ନୂଆ ଗାଁରେ ବି, ମାନେ ବହୁତ ହି ଖୁସି ଲାଗିଲା। ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। କ'ଣ କହିବା ପାଇଁ ଚାହିଁବେ ଭାଇ,
ଚିଣ୍ଟୁ ଭାଇ କହିବ।
ଆମର ଜର୍ଣ୍ଣି ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆଉ କନ୍ଧମାଳବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
କନ୍ଧମାଳବାସୀ ତରଫରୁ ଆମ ଦେବେନ୍ଦ୍ର ଭାଇକି ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ କନ୍ଧମାଳ ମାଟିକି ସ୍ୱାଗତ। ଆଉ ଆମେ କେବଳ ଏତିକି ଆଶା କରୁଛୁ, ଦେବେନ୍ଦ୍ର ଭାଇଙ୍କ ଯାତ୍ରା ମଙ୍ଗଳମୟ ହେଉ, ଶୁଭମୟ ହେଉ, ସିଏ ଅତି ଅତି ଉନ୍ନତ କରନ୍ତୁ, ଏତିକି ହିଁ ଜଗନ୍ନାଥ ପାଖକୁ ପ୍ରାର୍ଥନା।
ଆଉ ଆମର ଭିଡ଼ିଓ ସବୁ କେମିତି ହେଉଛି?
ବଢ଼ିଆ ହେଉଛି।
ଠିକଠାକ ହେଉଛି ତ? ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ କନ୍ଧମାଳରେ ବହୁତ ହି ଅଧିକ ମାତ୍ରାରେ ଆମକୁ ସାହାଯ୍ୟ ମିଳୁଛି, ସପୋର୍ଟ ମିଳୁଛି, ସେଥିପାଇଁ ବହୁତ ହି ଖୁସି ଲାଗିଲା। Thank you so much.
ଭାଇ କରିଦିଅନ୍ତୁ।
Hello,
ଆଉ ମିଶିକି ଆସିଲା ଯେ ମନ୍ଦିର ବୁଲିବେ ଭାଇ ଟିକେ, ତ ବୁଲେଇକି ଯିବ ଆଉ
ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ମନ୍ଦିରକୁ ଇନଭାଇଟ୍ କରିଥିବାରୁ ଆଉ ଆପଣଙ୍କ ମନ୍ଦିରକୁ ମଧ୍ୟ ଟିକେ ଦେଖାଇବା ପାଇଁ ସୁଯୋଗ ଦେଇଥିବାରୁ।
ଦେଖା କରିବା ଥରେ।
ଚାଲନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଥିଲେ ମନ୍ଦିର ପାଖରେ ଆଉ ମନ୍ଦିରର କାମ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ଆପଣ ଦେଖିପାରୁଥିବେ। ଏଇଠି କେଉଁ କେଉଁ ମନ୍ଦିର ନିର୍ମାଣ ହେଉଛି ବର୍ତ୍ତମାନ?
ଏଇଠି ବର୍ତ୍ତମାନ ଗଣେଶ ମନ୍ଦିର, ଶିବ ମନ୍ଦିର, ତାପରେ କାଶୀ ବିଶ୍ୱନାଥ, ରାଧାକୃଷ୍ଣ ମନ୍ଦିର, ତାପରେ ଗଲେ ଆପଣଙ୍କର ଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର, ଆଉ ତା ସହିତ 12 ଜ୍ୟୋତିର୍ଲିଙ୍ଗ ବି ଦର୍ଶନ ଆପଣ କରିପାରିବେ, ଦଶ ଅବତାରଙ୍କୁ ବି ଦର୍ଶନ କରିପାରିବେ।
ଆରେ ବାह, ବଢ଼ିଆ।
ଆଉ ତା ସହିତ ଯଜ୍ଞ ମଣ୍ଡପ ଅଛି, ଭୋଗ ମଣ୍ଡପ ଅଛି।
ଓକେ, ତ ଏଇ ମନ୍ଦିରଟା ମାନେ ଏକ୍ସପେକ୍ଟେସନ୍ କେତେ କେବେ ଅଛି କି କେତେ ସୁଦ୍ଧା ମାନେ ନିର୍ମାଣ ପୁରା ହେଇଯାଇଥିବ ସବୁ?
2027 ମସିହା ଫେବୃଆରୀ 11 ଆମର ଡେଟ୍ ବାହାରି ପଡ଼ିଛି।
ଆରେ ବାह,
ସେଇଟା ଆମର ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ହେବ। ତାପରେ ମାର୍ଚ୍ଚ 28ରେ ଆମର ଦାରୁ ଅଣାଯିବ, ଆଉ 2028 ମସିହାରେ ପ୍ରତିଷ୍ଠା କରାଯିବ ବୋଲି ସ୍ଥିର କରାଯାଇଛି।
ତ ମୁଁ ଚେଷ୍ଟା କରିବି କି ମନ୍ଦିର ପ୍ରତିଷ୍ଠା ହେଲାଠୁ ଆସିବା ପାଇଁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଥିଲେ ନିହାତି ଭାବରେ ଆସିବି, ଆପଣମାନଙ୍କର ଭଲ ପାଇବା ଥିଲେ। ଭାଇ ଦେଖନ୍ତୁ, ଏଇଭଳିଆ ଜାଗାକୁ ଆମେ ଆସିପାରିଛନ୍ତି ଆପଣମାନଙ୍କ ଭଲ ପାଇବା ପାଇଁ, ସେଇଥିପାଇଁ thank you so much. ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଆଉ କେତେ ବଡ଼ ମନ୍ଦିରଟା ହେଇଛି। ଦେଖନ୍ତୁ, କରିଡରଟା ବହୁତ ହି ବଡ଼ ଅଛି, ଦେଖିବା ପାଇଁ। ଆଉ ଯେତେବେଳେ ଆମେ ଆସିବା ନେକ୍ସଟ ଟାଇମ୍, ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ମନ୍ଦିର ଦେଖାଇବା।
ଏଇଟା ଆପଣଙ୍କ ପାଇଁ।
ଭାଇ, ଏତେ ସବୁ କିଛି ଦରକାର ଥିଲା?
ଖୁସିରେ ଖୁସିରେ ଭାଇ। ଧରନ୍ତୁ।
ହଉ, thank you. ହଁ, ଚାଲ ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ବ୍ୟାଗ୍ ଆହୁରି ଫୁଲ୍ ହେଇଗଲାଣି। ଠିକ୍ ଅଛି, ଚାଲ ଭାଇ, thank you. କେ ନୂଆ ଗାଁର ମାର୍କେଟରେ ବୁଲାବୁଲି କରିସାରିଲା ପରେ ବହୁତ ସାରା ଭାଇମାନଙ୍କର ଭଲ ପାଇବା ମିଳିଲା। ଆଉ ବହୁତ ସାରା ଭାଇମାନଙ୍କର ଭଲ ପାଇବା ନେଇକରି ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଗୋଟେ ଢାବାକୁ, ଦେଶୀ ଢାବାକୁ, ଯେଉଁଠିକି ଆଜି ଆମେ ଆମର ଲଞ୍ଚ କରିବା ପାଇଁ। ଆଉ ଆଜିର ଖାଇବାରେ ଅଥେଣ୍ଟିକ୍ ଖାଇବା ବି ଅଛି। ଦେଖନ୍ତୁ, ପତ୍ରରେ ମିଳିଛି, ଶାଳ ପତ୍ରରେ ଖାଇବା ପାଇଁ ପାମ୍ପଡ଼ ଅଛି, ତା ସହିତ ଆମର ଆଳୁ ଭର୍ତ୍ତା ଅଛି, ଖଟା ବି ଅଛି। ଏଇଟା ଆମର ଭେଣ୍ଡି ଆଳୁ ପଡ଼ିକି ଗୋଟେ ଭଜା ହେଇଛି, ଘାଣ୍ଟ ତରକାରୀ ବି ହେଇଛି, ଡାଲି ହେଇଛି, ତା ସହିତ ସ୍ପେସିଆଲି ଆମର ପନିର ବି ଦେଇଛନ୍ତି, ଛତୁ ବି ଦେଇଛନ୍ତି। ମାନେ ଆମ ଓଡ଼ିଶାରେ ଏମିତିରେ ତ ଓଡ଼ିଶାର ଖାଇବା ସବୁବେଳେ ବେଷ୍ଟ ହିଁ ଥାଏ ସବୁବେଳେ, କାହିଁକିନା ଯେତେବେଳେ ଆମେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଆନ୍ତି, ଆପଣ ବି ଯାଉଥିବେ, ଦେଖୁଥିବେ ଖାଇବା ପଇସା ନିଅନ୍ତି ବଟ୍ ଟେଷ୍ଟ ଆସେନି। କିନ୍ତୁ ଆମ ଓଡ଼ିଶାରେ ପଖାଳ ଭାତ ଶାଗ ଟିକେ ମିଳିଗଲେ ନା ବହୁତ ଖୁସି ଲାଗେ। ଆଉ ଏବେ ତ ଆପଣମାନେ ମୋତେ ଏଇ ଟାଇପ୍ର ଦେଉଛନ୍ତି, କ'ଣ କହିବି। ଦେଖନ୍ତୁ, ମାନେ କୌଣସି ଗୋଟେ ମାନେ ମୋତେ ଲାଗେ କ'ଣ ଜାଣିଛନ୍ତି, ମାନେ ମୁଁ ଏମିତି ସେମିତି କିଛି ନୁହଁ, ବଟ୍ ଲାଗେ କି ମୁଁ ଏମିତି କ'ଣ ଯେ ମାନେ ଏତେ ଭଲ ଭଲ ଖାଇବା ମୋତେ ମିଳୁଛି, ମାନେ ଏତେ ସାରା ଲୋକମାନଙ୍କ ଭଲ ପାଇବା ମିଳୁଛି, ୟାଠୁ ବଡ଼ ଆଉ କ'ଣ ହେଇପାରେ। ତ ଆପଣ ଖାଇବେନି ଏବେ?
ନାଇଁ, ଶ୍ରାବଣ ଚାଲିଛି।
ଆଚ୍ଛା, ଶ୍ରାବଣ ପାଇଁ ଆପଣ ଖାଉନାହାନ୍ତି, ଓକେ। ତ ଚାଲନ୍ତୁ ଦେଖନ୍ତୁ,
ଆରମ୍ଭ କରିବା।
ଆରମ୍ଭ କରିବା। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଭାଇ ଆସିଥିଲେ ମୋତେ ନ୍ୟାସନାଲ୍ ହାଇୱେ ଟିକେ ମାର୍କେଟରୁ ବାହାରକୁ ଛାଡ଼ିଦେବା ପାଇଁ। ଭାଇ ତ କହୁଥିଲେ କି ଚାଲ ମୁଁ ସିଧା ନେଇକି ଛାଡ଼ିଦେବି, ଏତେ ଦୂର ଯିବାର ନାହିଁ। Thank you so much. ମୋତେ ଟିକେ ଲିଫ୍ଟ ମାଗିବା ପାଇଁ ଚାନ୍ସ ଦିଅ।
ଆଜ୍ଞା, ଅଫିସିଆଲି ଏମିତି କରି କରି ଆଗକୁ ବଢ଼ିଛନ୍ତି, ବୁଝିଲେ କି ନାହିଁ?
ବିଲକୁଲ ବିଲକୁଲ।
ହଉ, ଠିକ୍ ଅଛି, ଯାଆନ୍ତୁ।
ତ ଓଡ଼ିଶାରେ ମୋତେ ଲିଫ୍ଟ ମାଗିବା ପାଇଁ ମୌକା ହିଁ ମିଳୁନି। କ୍ୟା ବାତ ହେ! ଆପଣଙ୍କ ଏମିତି ଭଲ ପାଇବା ସବୁବେଳେ ଥାଉ, ବହୁତ ଖୁସି ଲାଗିଲା। Thank you ଭାଇ।
ଓକେ।
କେ ନୂଆ ଗାଁ ପାଖରୁ ଲୋକମାନଙ୍କର ବହୁତ ସାରା ଭଲ ପାଇବା ନେଇ ମୁଁ ଏବେ ବର୍ତ୍ତମାନ ପୁଣି ଥରେ ମୋର ହିଚହାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରୋଡ଼ ଉପରକୁ ଆସିଯାଇଛି। ଆଉ ଭାଇ ମୋତେ କହୁଥିଲା କି ଚାଲ ମୁଁ ତୁମକୁ ନେଇକି ରାଇକିଆ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ମାନେ ଲିଫ୍ଟ ମାଗିବା ପାଇଁ ଚାନ୍ସ ହିଁ ଦେଉନଥିଲେ। ମୁଁ ତାଙ୍କୁ କହିଲି ନାଇଁ ନାଇଁ ଭାଇ, ତୁମେ ମୋତେ ଗୋଟେ କାମ କର, ମୁଁ ତାଙ୍କୁ କହିଲି ମୋତେ ମାର୍କେଟରେ ହିଁ ଛାଡ଼ିଦିଅ, ମୁଁ ସେଇଠୁ ଚାଲି ଚାଲି ଯିବି। କହିଲେ ନାଇଁ ନାଇଁ ନାଇଁ, ମୁଁ ନେଇକି ଯିବି ଆଗା। ତାପରେ ମୁଁ କହିଲି ହଉ ଚାଲ ଗୋଟେ କାମ କର, ରୋଡ଼ ମାନେ ମେନ୍ ରୋଡ଼ ପର୍ଯ୍ୟନ୍ତ ନେଇଯାଅ, ମାନେ ସିଟିରୁ ବାହାର କରେଇଦିଅ। ତାପରେ ସିଟିରୁ ବାହାରେ ଆସିଲା ପରେ ଭାଇଙ୍କର ମନ ବୁଝୁନଥିଲା, ନାଇଁ ଭାଇ ମୁଁ ନେଇକି ଛାଡ଼ିଦେବି ପାଖଟା। ମୁଁ କହିଲି ନାଇଁ ନାଇଁ, ମୋତେ ଟିକେ ହିଚହାଇକିଂ କରିବା ପାଇଁ ମୌକା ଦିଅ, ଆମ ଅଡ଼ିଏନ୍ସକୁ ଟିକେ ଦେଖାଇବା ଦରକାର, ଭାଇ ଲିଫ୍ଟ ଦିଅ ଲିଫ୍ଟ ଦିଅ, ଆଗେ ଯା କ୍ୟା ଲାଇକ୍ that type of. ତ ମୁଁ କହିଲି ସେଇଥିପାଇଁ ଭାଇ ପଳେଇଗଲେ। ସେ ଏଇଠି ଅପେକ୍ଷା ହିଁ କରୁଥିଲେ, କହିଲେ ମୁଁ ମାଗିଦେବି। ମୁଁ କହିଲି ନାଇଁ ଭାଇ ତୁମେ ଯାଅ, ମୁଁ ଲିଫ୍ଟ ମାଗିବି। ତ ବର୍ତ୍ତମାନ ଆମେ ଏବେ ପୁଣି ଥରେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଉ ଦେଖିପାରୁଥିବେ କି ମୋ ହାତରେ ଲୋକଙ୍କର ଭଲ ପାଇବା କେମିତି ଅଛି। ଚାଲ ଦେଖିବା କି ଆମକୁ ଏଇ ରାସ୍ତାରେ ଲିଫ୍ଟ ଆମକୁ କେତେବେଳେ ମିଳୁଛି।
ବାଲିଗୁଡ଼ା ଆସୁଛନ୍ତି?
ବାଲିଗୁଡ଼ାରୁ ଆସିଥିଲି, ଏଇ ନୂଆ ଗାଁ ପାଖରେ ବହୁତ ସାରା ଭାଇମାନେ ଆସିଥିଲେ, ସେମାନେ ମୋତେ କହିଲେ ନେଇ ଛାଡ଼ିଦେବି। ମୁଁ କହିଲି ମୋତେ ଟିକେ ଲିଫ୍ଟ ମାଗିବାକୁ ଚାନ୍ସ ଦିଅ।
ଆରେ ସେଇଟା ତ।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି। ମୁଁ ତ ଭୁବନେଶ୍ୱର ଥିଲି, ନହେଲେ ଭେଟିଥାନ୍ତି।
ଯାହା ହଉ ଯାହା ହଉ।
ବାଲିଗୁଡ଼ା ରହିଲ ନା।
ଓକେ, ହଉ ଆଜି ଦେଖା ହେଇଗଲା।
ଦେଖୁଥିଲି। ହଁ, ହଉ, ମିଶିବା ଆଗକୁ।
ହଉ, thank you ଭାଇ। Thank you ଭାଇ।
ହଉ।
ଆଗକୁ ଯିବ, ଆଗକୁ ଯିବ ଭାଇ, ଆଗକୁ ଯିବେ। ଓକେ, ଆକ୍ଚୁଆଲି ମୁଁ ଏମିତି ଯାତ୍ରା କରେ, ଦେଖିଛନ୍ତି? କ୍ୟା ବାତ ହେ ଭାଇ। ଚାଲନ୍ତୁ ଦେଖନ୍ତୁ ଆମ ଓଡ଼ିଶାର ଲୋକମାନଙ୍କୁ ଦେଖନ୍ତୁ ଭାଇ, ଦେଖିଛନ୍ତି, ପୁଣି ଲିଫ୍ଟ ବି ଦେଉଛନ୍ତି। ତ ଏଇ ରାସ୍ତାରେ ମୋତେ ସେଇ 4ରୁ 5 କିଲୋମିଟର ଯିବା ପାଇଁ ପଡ଼ିବ। ରାଇକିଆ ରାସ୍ତାରେ ମୁଁ ଟର୍ନ କରିବି। ଠିକ୍ ଅଛି, thank you so much. ଚାଲନ୍ତୁ ଭାଇଙ୍କ ଗାଡ଼ିରେ ବସି ରାଇକିଆ ରାସ୍ତାରେ ଆମେ ଯିବା। ଓଡ଼ିଶା ଟ୍ରିପ୍ରେ ଆମକୁ ସେକେଣ୍ଡ ଥର ପାଇଁ ବଡ଼ ଟ୍ରକ୍ରେ ଲିଫ୍ଟ ମିଳିଛି, ସେଇଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଘରଟା କେଉଁଠି? ଭାଇଙ୍କର ଘର ହେଉଛି କେନ୍ଦୁଝର, ଘଟଗାଁ ତାରିଣୀ ପାଖରେ। ୱାଓ, ବହୁତ ହି ବଢ଼ିଆ। ଆଣ୍ଡ ଆମେ ସାର୍ଙ୍କ ସହିତ ଏଇ ଗାଡ଼ିରେ 4ରୁ 5 କିଲୋମିଟର ଯିବା, ତାପରେ ଆମେ ଟର୍ନ କରିବା, କାହିଁକିନା ଆମକୁ ରାଇକିଆ ରାସ୍ତାରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଯାହା ହଉ ସେକେଣ୍ଡ ଲିଫ୍ଟ ଆମକୁ ମିଳିଗଲା। ଆଉ ଯେଉଁ ଭାଇ ବି ଆମକୁ ଗାଡ଼ିରେ ଲିଫ୍ଟ ଦେଇଛନ୍ତି ସେ ମଧ୍ୟ ଆମର ଭିଡ଼ିଓସ୍ ଦେଖନ୍ତି, ବହୁତ ହି ଖୁସି ଲାଗିଲା। ଚାଲ ଭାଇ, thank you, thank you so much ଭାଇ, thank you so much. ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ଗାଡ଼ିରୁ ଓହ୍ଲାଇବା ପାଇଁ, ସେଇଥିପାଇଁ ଆମେ ଏଇଠୁ ଓହ୍ଲାଇ ପଡ଼ିବା। ଭାଇ ତ ଯାଉଛନ୍ତି ବହୁତ ଦୂର, କିନ୍ତୁ ଆମକୁ ଯିବାର ଅଛି ଅଲଗା ରୁଟ୍ରେ, ସେଇଥିପାଇଁ ଆମେ ଏଇ ରାସ୍ତାରେ ଓହ୍ଲାଇଲେ। ଆଉ ବହୁତ ହି ଖୁସି ଲାଗିଲା, thank you. ଆମ ଓଡ଼ିଶାରେ ଲୋକ ଏତେ ଭଲ ପାଇବା ଦେଉଛନ୍ତି। କାର୍ଡ଼ଟା ଥିବ ଭାଇ, କାର୍ଡ଼ଟା। ଓକେ, thank you ଭାଇ, ନାଇସ୍ ଟୁ ମିଟ୍ you. ଚାଲନ୍ତୁ, ସେଫଲି ଯିବେ। ଓକେ, ତ ଆମକୁ ଲିଫ୍ଟ ତ ମିଳିଗଲା ଆଉ ଆମେ ଆସି ପହଞ୍ଚିଲେ ଏଇ ଜାଗାରେ। ଭାଇ ଆମ ଭିଡ଼ିଓସ୍ ଦେଖନ୍ତି, ତାଙ୍କ ଭିଡ଼ିଓ ସେ ନ ଆଣିବା ପାଇଁ କହିଲେ, ସେଥିପାଇଁ ଆମେ ଆଣିନଥିଲେ, ତାଙ୍କୁ ସୁଟ୍ରେ ଆଣିନଥିଲେ। ଆରେ ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଆଚ୍ଛା, ଭଲ ଅଛି।
ହଁ ଭାଇ, ବହୁତ ହି ବଢ଼ିଆ ଅଛି।
ଆଉ ତମେ?
ମୁଁ ବି ବହୁତ ହି ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ମୁଁ ତ ଏବେ ଓଡ଼ିଶା ଯାତ୍ରା କରୁଛି ଆଉ ଯାଉଛି ଲାଇକ୍ ରାଇକିଆ ରାସ୍ତାରେ।
ହଁ।
ଲୋକମାନେ ବହୁତ ହି ବଢ଼ିଆ ସପୋର୍ଟ କରୁଛନ୍ତି। ଆପଣଙ୍କ ସହିତ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ନାଁଟା?
ବାଜୁଲ।
ଆଚ୍ଛା, ଭିଡ଼ିଓ ଫିଡ଼ିଓ ଦେଖନ୍ତି?
ହଁ।
ଭିଡ଼ିଓ ଭଲ ହୁଏ?
ହଁ।
ଚାଲ ଭାଇ, ବହୁତ ବଢ଼ିଆ।
ତମେ ବହୁତ ଭଲ ଲାଗେ ତମ ଭିଡ଼ିଓ।
ଯାହା ହଉ, thank you. ଆମ ସବସ୍କ୍ରାଇବରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଭାଇଙ୍କ ଭିଡ଼ିଓ ଦେଖ, ତାଙ୍କୁ ପୁରା ସପୋର୍ଟ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ହି ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଦେଖିବି ଆପଣ।
ଯାହା ହଉ, ଯାହା ହଉ। ଆଚ୍ଛା, କ'ଣ ଗାଡ଼ି ରଖିକି ଆସିଛନ୍ତି? ୟାର, ପାସେଞ୍ଜର ନେଇକି ଯାଉଛନ୍ତି।
ଭାଇ, ଆପଣଙ୍କ ବ୍ଲଗ ମୁଁ ଦେଖୁଛି ଫେସବୁକରେ, ୟୁଟ୍ୟୁବରେ, ସବୁଥିରେ।
ଆରେ ବାह, Thank you.
ଫୁଲବାଣୀରେ ବୁଲିବାର ଇରାଦା ଥିଲା, କାଲି ଦେଖୁଥିଲି।
ଆଜ୍ଞା, Thank you.
ଏବେ କୁଆଡ଼େ ଯାଉଛନ୍ତି?
ଏବେ ମୁଁ ଯାଉଛି ରାଇକିଆ ରୁଟ୍ରେ, ମାନେ ଫୁଲବାଣୀ ରୁଟ୍ରେ ହିଁ ଯିବି, କିନ୍ତୁ ଟିକେ ରାଇକିଆରେ ଲୋକମାନଙ୍କ ସହିତ ମିଶିବା, ଦେଖାଦେଖି କରିକି ବୁଲାବୁଲି କରିକି ଯିବା। ଆଉ ବହୁତ ହି ବଢ଼ିଆ, କନ୍ଧମାଳ ବେଷ୍ଟ, ବହୁତ ହି ବଢ଼ିଆ ଲାଗୁଛି।
ଭାଇ, ଆପଣଙ୍କର ଯୋଉ ଆପଣ କୁଆଡ଼େ ଏବେ ତା ପୂର୍ବରୁ ଗୋଟେ ଯାଇଥିଲେ, ମୁଁ ଟୋଟାଲି ବ୍ଲଗ ଦେଖୁଥିଲି, ବଢ଼ିଆ ଲାଗୁଥିଲା ଭାଇ।
ଭଲ ହେଉଛି ତ? ଯାହା ହଉ, thank you. ଆଜ୍ଞା, ଦିଅ।
ହେଲେ ଭାଇଙ୍କ ସହିତ ସେଲଫି ନେଇକି ଯିବା। ଫଟୋ ଉଠେଇ ଦେଇକି ଆମେ ସେଲଫି ନେଇକି।
ନିଅ।
ଆଜ୍ଞା, ଧନ୍ୟବାଦ।
ନାଇସ୍ ଟୁ ମିଟ୍ you ଭାଇ।
Thank you.
ଆପଣଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ଖୁସି ଲାଗୁଛି।
ଆଜ୍ଞା ଭାଇ।
Thank you, thank you.
ଭଲସେ ଭାଇ ଯିବେ ଭାଇ।
ଆଜ୍ଞା।
ନିଜର କେୟାର କରିବେ।
ହଁ।
ଆସୁଛି ଭାଇ।
ହଉ, thank you, thank you. ଟ୍ରକ୍ରେ ବସି କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ରାଇକିଆ ଆଉ ସାରଙ୍ଗଗଡ଼ ଛକ ପାଖରେ। ଏଇଠି ଆପଣଙ୍କୁ ଦୁଇଟା ରାସ୍ତା ଦେଖିବା ପାଇଁ ମିଳିବ। ଗୋଟେ ରାସ୍ତା ଫୁଲବାଣୀକି ଯାଉଛି, ଆଉ ଗୋଟେ ରାସ୍ତା ସିଧା ଯାଇଛି, ଯେଉଁଟାକି କଳିଙ୍ଗ, ଉଦୟଗିରି ଆଉ ଆମର ରାଇକିଆ। ତ ଏଇ ଜାଗାରେ ମୁଁ ଯେଉଁ ଅଛି, ଏଇଠୁ ରାଇକିଆର ଡିଷ୍ଟାନ୍ସ ହେଉଛି ମାତ୍ର 25 କିଲୋମିଟର। ତ ଆମକୁ ଫୁଲବାଣୀ ଯିବାର ଅଛି, ପୁତୁଡ଼ି ୱାଟରଫଲ୍କୁ ମଧ୍ୟ ଯିବାର ଅଛି। କିନ୍ତୁ ଯେହେତୁ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ରାଇକିଆରେ ମଧ୍ୟ ବହୁତ ସାରା ଭାଇମାନେ ଆମର ଭିଡ଼ିଓସ୍ ଦେଖନ୍ତି ଆଉ ସେମାନେ ଇନଭାଇଟ୍ କରିଥିଲେ, ତ ସେଇଥିପାଇଁ ଆମେ ରାଇକିଆ ରୁଟ୍ରେ ଯିବା। ପ୍ରଥମେ ରାଇକିଆ କରିବା, ତାପରେ ଜି ଉଦୟଗିରି, ମୁକୁଳିଙ୍ଗା, କଳିଙ୍ଗା, ସେସବୁ କଭର୍ କରି ଆମେ ଶଙ୍କରାଖୋଲ ହେଇକରି ଆମେ ଯିବା ଫୁଲବାଣୀ ରାସ୍ତାରେ। ତ ଏଇ ରାସ୍ତାରେ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ସତ କଥା କହିବା ପାଇଁ ଗଲେ, ଯେଉଁମାନେ ବି କନ୍ଧମାଳରୁ ଦେଖୁଛନ୍ତି, I love କନ୍ଧମାଳ ଭାଇ, I love କନ୍ଧମାଳ। ତ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା, ଦେଖିବା କି ରାଇକିଆ ଯିବା ପାଇଁ ଆମକୁ ୟା ପରର ଲିଫ୍ଟ କେଉଁ ଗାଡ଼ିରେ ମିଳୁଛି। ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି?
ପୁରା ଫଲୋ କରିକି ଦେଖୁଛି ସବୁବେଳେ କିନ୍ତୁ।
ଯାହା ହଉ।
ହେଲେ କେତେ ଦିନ ଚାଲିଲାଣି ଏଇଟା?
ଏଇ ଓଡ଼ିଶା ଜର୍ଣ୍ଣି ବର୍ତ୍ତମାନ 4-5 ଦିନ ହେଲା। ମୁଁ ତ ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲି।
ବାହାରୁ ଭଲରେ ଆସିଲ ତ?
ହଁ, ବାହାରୁ ତ ଫ୍ଲାଇଟ୍ରେ ପଳେଇ ଆସିଲି, ଆମର ଜଣେ ସାର୍ କରିଦେଲେ ଆଉ।
ଏ ଯୋଉ ଆମର ଏ ଯେ କହୁଥିଲ ସେଟା ଯେ ମୁଁ ତ ପ୍ରାୟ ସବୁବେଳେ ଦେଖେଟା ଦେଖିକି ଏକା କୁଆଡ଼େ ପଳେଇ, ତାପରେ ଏଇଟା ମରା ହେଲା, ମୁଁ କିଏ ଅଛନ୍ତି ସେ ତାର ଫେସ୍ ଦେଖିଲା, ଯାହା ହଉ ଯାହା ହଉ।
ହେଁ? ଚାଲନ୍ତୁ।
ହେଲେ ରାଇକିଆ ହେଇକି କୁଆଡ଼େ ଯିବାର?
ରାଇକିଆ ହେଇକିରି ଫୁଲବାଣୀ ଯିବି।
ରାଇକିଆ ହେଇକି ଫୁଲବାଣୀ କାହିଁକି ଯିବ? ଏପଟୁ ଡାଇରେକ୍ଟ ଫୁଲବାଣୀ ପଳଉନା।
ରାଇକିଆରେ ଆମର ସବସ୍କ୍ରାଇବର ଅଛନ୍ତି।
ଅଛନ୍ତି କି?
ଉଦୟଗିରିରେ ଅଛନ୍ତି, ତ ଆମ ଲୋକଙ୍କ ସହିତ ମିଶିବା, ଲାଇକ୍ ସେଇଭଳିଆ।
ସେଲ୍ଫି ଗୋଟେ ନେଇ।
ବିଲକୁଲ, ଆପଣମାନଙ୍କ ପାଇଁ ହିଁ ତ ମୁଁ।
ଓକେ।
ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ବାସ୍ ଖୁସି ଲାଗୁଛି। କନ୍ଧମାଳରେ ବହୁତ ବହୁତ
ବହୁତ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏପଟେ ଅଛି। ହେଲେ ବହୁତ ଝଡ଼ି ଗଲଣି, ସେଟା ଦୁଃଖ କଥା। ଆସୁଛି ଭାଇ।
Thank you, nice to meet you. ଆଉ କେମିତି ଅଛନ୍ତି? ଓକେ, thank you ଭାଇ, ବହୁତ ବଢ଼ିଆ ଅଛି। ଆଜି ତ ଯାଉଛି ସେ ରାଇକିଆ ରୁଟ୍ରେ।
ହଁ, ମୁଁ କାଲି ଦେଖୁଥିଲି ସେମିତି ତମର କିଶୋର ଷ୍ଟାଇଲର ଭିଡ଼ିଓ ଦେଖିଥିଲି।
ଆଚ୍ଛା।
ହଁ, ଦାରିଙ୍ଗବାଡ଼ିରୁ ଦେଖିଥିଲି ମୁଁ।
ଓକେ।
ଆମର କଫି ବଗିଚା।
ଆଜ୍ଞା।
ହେଲେ କେତେ ଦିନ ହେଲାଣି ତମ ଟ୍ରାଭେଲିଂ କରିବା?
ବହୁତ ବହୁତ ଚାଲିବ।
ନାଇଁ, କେତେ ଦିନ ହେଲାଣି ଆସିକି ବାହାରିକି?
ଏଇ ଟ୍ରିପ୍ରେ ତ 5 ଦିନ ହେଇଗଲା।
5 ଦିନ ହେଲାଣି।
ହଁ, ବହୁତ ବଢ଼ିଆ କନ୍ଧମାଳରେ ସପୋର୍ଟ ମିଳୁଛି।
ମାନେ ଷ୍ଟେଟ୍ ସାରା ବୁଲିବ ତାହେଲେ ତମେ?
ପୁରା ଏଣ୍ଟାୟାର, ହଁ। ଆଗକୁ ଯିବେ କି? ମୋତେ ଆକ୍ଚୁଆଲି ଏଇ ରାସ୍ତାରେ ସିଧା ଯିବାର ଅଛି।
ଆସନ୍ତୁ, ଯିବା, ଆସନ୍ତୁ।
ଛାଡ଼ିଦେବେ? ଚାଲନ୍ତୁ, thank you. ହଁ, ଆସିଯିବ, ସେଇ ସବୁ ଆସିଯିବ।
ମୋବାଇଲ କିଏ ନେଇଯାଏ?
ଆମେ ଆଣିବାରି। ଆକ୍ଚୁଆଲି ମୁଁ ଅଲ୍ ଇଣ୍ଡିଆ ଯାତ୍ରା କରୁଛି, ଏବେ ଓଡ଼ିଶା ସମ୍ପୂର୍ଣ୍ଣ ଯାତ୍ରା କରୁଛି ଲୋକମାନଙ୍କୁ ଲିଫ୍ଟ ନେଇକିରି। ତ thank you ଆପଣ।
ଦେଖିଲୁ ଆମେ ରଖିଲୁ।
ହେଲେ କୋଉଠୁ ବାହାରିଛନ୍ତି?
ମୁଁ ତ ବାହାରିଲିଣି, ଆଜି ବାହାରିଲି ବାଲିଗୁଡ଼ାରୁ।
ଗାଁଟା କୋଉଠି?
ହଁ।
କୋଉ ଡିଷ୍ଟ୍ରିକ୍ଟ ବାହାରିଛନ୍ତି?
ମୁଁ ଓଡ଼ିଶା ଆମର ସୋରଡ଼ା, ଗଞ୍ଜାମ। ହଁ, ଗୋଟେ ମିନିଟ୍।
ସାର୍, ବହୁତ ବହୁତ ଧନ୍ୟବାଦ, thank you. ଆପଣ ମୋତେ ରାଇକିଆ ଯିବା ରାସ୍ତାରେ ଲିଫ୍ଟ ଦେଲେ। ଭାଇ, ଆପଣଙ୍କୁ ବି ଧନ୍ୟବାଦ, thank you.
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ ନାଁଟା କ'ଣ?
ଶିବାନନ୍ଦ।
ସାର୍, ଆପଣଙ୍କର?
ମୋ ନାଁ ଟିକୁ।
ଓକେ, ଆପଣଙ୍କ ଘରଟା?
ନୂଆ ଗାଁ।
ୱାଓ, ନୂଆ ଗାଁରେ ଲୋକ ବହୁତ ସପୋର୍ଟ କଲେ ଆଉ ଆପଣ ବି ଲିଫ୍ଟ ବି ଦେଇଦେଲେ।
ହଁ, ଠିକ୍ ଅଛି।
Thank you sir. ମୋତେ ଆହୁରି କେତେ ଲୋକ ଦେଇଛନ୍ତି, ସବୁ ଲୋକ ହିଁ ଦେଇଛନ୍ତି। ହଉ ସାର୍, ଧନ୍ୟବାଦ, thank you. ଆରେ ନାଇଁ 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 ସାର୍, ନାଇଁ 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 ନାଇଁ, ସେମିତି କିଛି, ଆରେ ନାଇଁ ନାଇଁ,
ନାଇଁ ନାଇଁ ନାଇଁ, ସେମିତି ଭାବନି ପ୍ଲିଜ୍ ଭାଇ। ନାଇଁ, ଖରାପ ଦୁଃଖ ଲାଗିବ ହେଲା। ପ୍ଲିଜ୍, ଏଇଟା ବାଟରେ କୌଣସି ଯଦି ଅସୁବିଧା କୌଣସି ହେଲା ତ ମ୍ୟାନେଜ୍ କର, କାହାକୁ ବି ଦେଇକିରି ହେଲ୍ପ କରିବେ ହେଲା।
ଆରେ କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ।
ନାଇଁ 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 ଭାଇ, ହେଲା, କାହାକୁ ବି ହେଲ୍ପ କରିବେ ହେଲା।
ହଉ, thank you.
ଆମେ ଏଇଟା ପର୍ସନାଲ ଆମ ଇଏ ପାଇଁ ଦଉନୁ, ହେଲ୍ପ ବି କାହା ବି କରିପାରିବେ ହେଲା। ଯଦି କାହା ପାଖରେ ବି ପଇସା ପତ୍ର ନଥିବ କି କାହାକୁ ତେଲ ପକେଇବା ପାଇଁ କି କୌଣସି ଗୋଟେ ଚାଲିକିରି ଯାଉଥିବା ସମୟରେ ହେଲ୍ପ ବି କରିପାରିବେ ହେଲା।
ଆରେ ଆରେ ଆରେ, ମୁଁ କହିବାଟା ହିଁ ଭୁଲ ସବୁ କିଛି। ହଉ, thank you.
ହେଲା, ଗୋଟେ ସେଲ୍ଫି ଗୋଟେ ନେବା,
ହଁ ହଁ, ବିଲକୁଲ ବିଲକୁଲ
ଆସନ୍ତୁ ଏପଟେ।
ବିଲକୁଲ, thank you sir. ଆମେ ଏବେ କେ ନୂଆ ଗାଁ ପାଖରୁ ରାଇକିଆ ରାସ୍ତାରେ ଯାଉଥିଲେ ଆଉ ଯିବା ରାସ୍ତାରେ ସାର୍ ମାନେ ଆମକୁ ଲିଫ୍ଟ ଦେଇଥିଲେ। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଲମ୍ବା ରୁଟ୍ରେ ମୋତେ ଲିଫ୍ଟ ଦେଲେ।
Thank you.
ଆଣ୍ଡ ସାର୍, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ସାର୍, ଆପଣଙ୍କୁ ସେକେଣ୍ଡଲି ଧନ୍ୟବାଦ ଏଇଥିପାଇଁ, ଆପଣ ମୋତେ କିଛି ଫାଇନାନ୍ସିଆଲି ବି ହେଲ୍ପ କଲେ। ବଟ୍ ଆପଣଙ୍କୁ ଏମିତି କାହିଁକି ଲାଗିଲା କି ଲାଇକ୍ ମୋତେ ପଇସା ଦେବା ଦରକାର?
ଆପଣ ଯେଉଁ ଲୋକଙ୍କୁ ଯେଉଁ ହେଲ୍ପ କରିବା ମନୋବୃତ୍ତିଟା ଅଛି, ସେଥିପାଇଁ କିଏ କେତେବେଳେ କେଉଁ ବାଟରେ ଗଲାବେଳେ ବି କୌଣସି ଅସୁବିଧା ସୁବିଧା ଦେଖିକିରି ତାଙ୍କର ବି ହେଲ୍ପ କରିପାରିବେ ହେଲା, ସେଥିପାଇଁ ଦେଲି ମୁଁ।
ଆକ୍ଚୁଆଲି ଆମେ ଗାଡ଼ିରେ ଆସିଲା ବେଳେ ସାର୍ ମୋତେ ପଚାରୁଥିଲେ ଲାଇକ୍ ମୁଁ କେମିତି ଜର୍ଣ୍ଣି କରେ, କ'ଣ କରେ। ତ ମୁଁ ଏଇସବୁ କଥା କୁହେ କି ମୋ ପାଖରେ ଯେତେବେଳେ ବିସ୍କେଟ୍ ଥାଏ ୟା ଫିର୍ କିଛି ଥାଏ, ମୁଁ ଟିକେ କିଛି ଲୋକଙ୍କୁ ଦେଇଦିଏ, କାହିଁକିନା ମୋ ପେଟ ଫୁଲ୍ ହେଇଗଲା ମାନେ ମୁଁ ଯଦି ମୋ ଦ୍ୱାରା ଯଦି ଆଉ କାହାର ପେଟ ଫୁଲ୍ ହେଇପାରୁଛି। ଲାଇକ୍ ଛୋଟ ମୋଟ କଥା ସାର୍କୁ କହିଥିଲି, ଦେଖିଲା ବେଳେ ଗାଡ଼ିରୁ ଓହ୍ଲେଇଲା ପରେ ସେଇ କଥାକୁ ନେଇକିରି ସାର୍ ଆମକୁ ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ sir.
ଧନ୍ୟବାଦ ଧନ୍ୟବାଦ।
Nice to meet you, thank you and safe journey sir.
ହଉ ହଉ।
ମୋତେ ଛାଡ଼ିବା ପାଇଁ ଆସିଥିଲେ ପର୍ସନାଲ? ମୋତେ କ'ଣ ଛାଡ଼ିବା ପାଇଁ ପର୍ସନାଲି ଆସିଥିଲେ? ମୁଁ କହିଲି କ'ଣ ମୋତେ ପର୍ସନାଲ ଛାଡ଼ିବା ପାଇଁ ଆସିଥିଲେ? ଆରେ ଆରେ,
ଆମେ ଆକ୍ଚୁଆଲି ଯାଇଥାନ୍ତୁ ଫୁଲବାଣୀ,
ତ ଫୁଲବାଣୀରୁ ଆଚ୍ଛା ଏତେ ବାଟ ଛାଡ଼ିବାକୁ ଆସିଥିଲେ
ତ ଏଇଠୁ ପଳେଇବୁ ଆମେ, କିଛି ଅସୁବିଧା ନାହିଁ।
କ'ଣ ସାର୍?
ହଉ,
ସାର୍ଙ୍କ ଗାଡ଼ିରେ ବସି ଗୋଟେ 20ରୁ 25 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ କନ୍ଧମାଳର ଆଉ ଗୋଟେ ସୁନ୍ଦର ସହର, ଯାହାର ନାଁ ହେଉଛି ରାଇକିଆ। ତ ଏଇଠୁ ରାଇକିଆର ମାର୍କେଟ ଆରମ୍ଭ ହେଉଛି। ତ ଆମେ ଏବେ ଭିତରକୁ ଯିବା, ଦେଖିବା କି ରାଇକିଆରେ ଆମକୁ କେମିତି କ'ଣ ରେସ୍ପନ୍ସ ମିଳୁଛି ଆଉ କେମିତି କ'ଣ ଭଲ ପାଇବା ମିଳୁଛି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଲାଗିଲା, thank you, nice to meet you ଭାଇ।
ତାପରେ କୁଆଡ଼େ ପ୍ଲାନ୍?
ରାଇକିଆରେ ଆଜି ଷ୍ଟେ କରିବା।
ସେଲ୍ଫି ଗୋଟେ ନେଇଯିବ।
ହଁ ହଁ, ବିଲକୁଲ ବିଲକୁଲ, ଅଛି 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 ଆଜ୍ଞା, ଅଛି।
ପାଣି ବୋତଲ କ'ଣ ଅଛି?
କିଛି ଆବଶ୍ୟକ ନାହିଁ, ଆପଣଙ୍କ ଭଲ ପାଇବା ଅଛି, ବାସ୍ ସବୁ ଉପରବାଲା କରିଦିଅନ୍ତୁ। ଦେଖୁନାହାନ୍ତି କନ୍ଧମାଳର ଲୋକ କି ମାନେ ଏତେ ବଢ଼ିଆ।
ନାଇଁ, ମୁଁ ଫାଷ୍ଟ ଆପଣ ହାଇୱାରେ ଗଲେ କୋଉଠୁ? ସୋରଡ଼ାରୁ।
ହଁ, ସୋରଡ଼ାରୁ ସିଧା ଦାରିଙ୍ଗବାଡ଼ି। ସିଏ ବି ଲୋକଟା ଗୋଟେ ବଢ଼ିଆ ଲୋକଟା, ମାନେ ହେଲ୍ପ କଲା ସେ ଲୋକଟା, ବହୁତ ହି ବଢ଼ିଆ। ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଏଇ ଆଜି ତ ରାଇକିଆକୁ ଆସିଲି।
ବାଲିଗୁଡ଼ାରୁ।
ହଁ, ବାଲିଗୁଡ଼ାରୁ ଆଜି ରାଇକିଆକୁ ଆସିଲି।
ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଭଲ? ଏଇ ଆଜି ଥିଲା ତ ବାଲିଗୁଡ଼ାରୁ ରାଇକିଆ ଯିବା ପାଇଁ, ଜଷ୍ଟ ଆସି ପହଞ୍ଚିଲି।
ଆଉ ଭଲ?
ହଁ ହଁ ହଁ, ଭଲ ଅଛନ୍ତି ତ?
ଦେଖୁଛି।
ଭିଡ଼ିଓ ସବୁ ଠିକ୍ ଠାକ୍ ହେଉଛି ତ?
ହଁ, ସବୁ ଠିକ୍ ଠାକ୍ ଅଛି ଭାଇ, କ'ଣ ଆଉ ସବୁ ଠିକ୍ ଠାକ୍।
ଯାହା ହଉ ଯାହା ହଉ, ଧନ୍ୟବାଦ।
ଦେଖୁଥିଲି ଆଜ୍ଞା।
ଭିଡ଼ିଓ ସବୁ ଠିକ୍ ଠାକ୍ ହେଉଛି ତ?
ହଁ ଭାଇ।
ଯାହା ହଉ ଯାହା ହଉ। ଏଇ ବଢ଼ିଆ କନ୍ଧମାଳର ତ ଲୋକମାନଙ୍କୁ ଭାଇ ଯେତେ ଧନ୍ୟବାଦ ଦେଲେ ବି କମ୍, ମାନେ ଏତେ ବଢ଼ିଆ ବଢ଼ିଆ ଲୋକ କନ୍ଧମାଳରେ, ପୁରା ବଢ଼ିଆ। ଫାଇନାଲି ଆମେ ଆସି ପହଞ୍ଚିଗଲେ ରାଇକିଆ ମାର୍କେଟ ଉପରକୁ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଦେଖନ୍ତୁ ଲେଖା ହେଇଛି I love Raikia ଲେଖା ହେଇଛି। ଆଉ ଏଠିକି ଆସି ପହଞ୍ଚିଲା ପରେ ବହୁତ ସାରା ଭାଇମାନଙ୍କର ସପୋର୍ଟ ମିଳିଲା, ବହୁତ ସାରା ଭାଇମାନଙ୍କ ସହିତ ଦେଖା ବି ହେଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ କି ରାଇକିଆର ମାର୍କେଟଟା ଯେଉଁ ଅଛି ଦେଖିବା ପାଇଁ କେଉଁ ଭଳିଆ ଅଛି। ଏଇଟା ହେଉଛି ରାଇକିଆର ମେଇନ୍ ମାର୍କେଟଟା, ଦେଖିବା ପାଇଁ ବହୁତ ହି ସୁନ୍ଦର ଅଛି, ବହୁତ ହି ସୁନ୍ଦର ସହର, ପାହାଡ଼ିଆ ସହର ଏଗୁଡ଼ା ସବୁ। କାହିଁକିନା କନ୍ଧମାଳରେ ତ ଆପଣମାନେ ଯେକୌଣସି ଜାଗାକୁ ଯିବେ ବହୁତ ସୁନ୍ଦର ସୁନ୍ଦର ପାହାଡ଼, ବହୁତ ସୁନ୍ଦର ସୁନ୍ଦର ଝରଣା, ବହୁତ ସୁନ୍ଦର ସୁନ୍ଦର ଲୋକମାନେ ଦେଖିବା ପାଇଁ ମିଳିବେ। ତ ଠିକ୍ ସେଇଭଳିଆ ଗୋଟେ ସୁନ୍ଦର ଗାଁକୁ ଦେଖିବା ପାଇଁ ଆମେ ଆସି ପହଞ୍ଚିଗଲେ କନ୍ଧମାଳର ଗୋଟେ ସୁନ୍ଦର ସହର ରାଇକିଆରେ।
ଭାଇ, ଭଲ ଅଛନ୍ତି? ମେସେଜ କରିଥିଲି ଭାଇ।
ବଢ଼ିଆ ବଢ଼ିଆ, ଓକେ ଓକେ। ଆଉ କେମିତି ଅଛ?
ଭଲ ଅଛି।
ଏବେ ହିଁ ତ ଜଷ୍ଟ ଆସି ପହଞ୍ଚିଲି।
ଓହୋ, ନାଇଁ ନାଇଁ, ମୁଁ ତ ଏବେ ଜଷ୍ଟ କଲେଜ ଯାଇଥିଲି ତ, ଆଉ କାରରେ ଆସିଲାର ଭିଡ଼ିଓ ଦେଖିଲି ଭାଇ।
ଓକେ, ହଁ, ସେଇ ଜଣେ ମଉସା, ମାନେ ଜଣେ ସାର୍ ଥିଲେ, ସିଏ ଆସିବାକୁ ଛାଡ଼ିଲେ ତ।
ହଁ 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 ଭାଇ, ସବୁ ଭଲ।
ଆଉ ଭଲ ନା ସବୁ?
ଆଉ ବହୁତ ବଢ଼ିଆ ଭାଇ, ଆଉ ଖୁସି ଲାଗିଲା ଗୋଟେ ଭିଡ଼ିଓ ଦେଖେ, କୁଆଡ଼େ କୁଆଡ଼େ ଯାଅ ବାହାରେ।
ଏଇଭଳିଆ ଆଉ। ଇଣ୍ଡିଆର ପୁରା 21 ଷ୍ଟେଟ୍ ସରିଲା, 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ।
ହଁ ଭାଇ।
ଆଉ କୁଆଡ଼େ ଆଉ ଯାଇଛ?
ଏଇ ବାସ୍ ଚାଲିଛି ଓଡ଼ିଶା ଟୁର୍।
ଓଡ଼ିଶା।
ହଁ।
ଓଡ଼ିଶା ମାନେ ଇଣ୍ଡିଆ ଟୁର୍ କହିବାକୁ ଗଲେ ଅଲମୋଷ୍ଟ ସରିଯାଇଛି। ହଁ, ତ 21 ଷ୍ଟେଟ୍, ଇଣ୍ଡିଆର ଯେତିକି ବି ସ୍ପିରିଚୁଆଲ୍ ପ୍ଲେସ୍ ଅଛି ନା, ଅଲମୋଷ୍ଟ ସବୁ ସରିଯାଇଛି। ଲୋକଙ୍କର ଯେଉଁଟା ସବୁ ମାନେ ଯେଉଁମାନେ ସ୍ୱପ୍ନ ଦେଖନ୍ତି ଆମେ ସେଇଠିକି ଯିବା, ସେଇ ସବୁ ସରିଲା। ତ ମୁଁ ଭାବିଲି ଚାଲ କ୍ୟୁ ନା ଆମ ନିଜ।
ବାଲିଗୁଡ଼ାର।
ହଁ, ଆଜି ବାଲିଗୁଡ଼ାରୁ ବାହାରିଲି।
ଦେଖ।
ବାଲିଗୁଡ଼ାରୁ ବାହାରିଲି, ବହୁତ ସାରା ଲୋକ ସପୋର୍ଟ କରୁଛନ୍ତି ଆଉ ରାସ୍ତାରେ ଧୀରେ ଧୀରେ ହିଁ ଆସୁଛି। ବାଲିଗୁଡ଼ାରୁ ମହାସିଂହ ନା କ'ଣ ଗୋଟେ ଅଛି, ତାପରେ କେ ନୂଆଗାଁ, ଏଇଠି ତ 2-4 ଘଣ୍ଟା ବହୁତ ସାରା ପିଲାମାନେ ଦେଖାଗଲେ, ବହୁତ ବଢ଼ିଆ ଲାଗିଲା।
ହଁ ଭାଇ।
ତାପରେ ବାସ୍ ଏମିତି ଲୋକମାନଙ୍କର ଭଲ ପାଇବା ନେଇ ନେଇ ଯାଉଛି ଆଉ କ'ଣ, ବହୁତ ବଢ଼ିଆ ଲାଗିଲା। ଯାଉ, ବହୁତ ହି ବଢ଼ିଆ।
ତମ ଭିଡ଼ିଓ ଦେଖୁଛି।
Thank you, thank you.
ଆଜି
ଏବେ ହିଁ ଜଷ୍ଟ ଆସିଲି।
ଭଲରେ ଅଛନ୍ତି ତ?
ହଁ, ବଢ଼ିଆ ବଢ଼ିଆ ଅଛି। ଭଲ ଅଛନ୍ତି ନା ଭାଇ? ଏଇଭଳିଆ ଆଉ। ସେ ମଉସାଙ୍କୁ ଟିକେ ଦେଇଦେବା ବିସ୍କୁଟ ଗୁଡ଼ା। ମଉସା, ଏଇଟା ରଖନ୍ତୁ। ହଁ, ଏଇଟା ରଖିଥାନ୍ତୁ, ପରେ ଖାଇବେ। ମୁଁ ଅଲରେଡ଼ି ଖାଇଛି, ଆପଣ ରଖିଥାନ୍ତୁ। ଆଉ ଗୋଟେ ଏଇଟା ବି ଗୋଟେ ରଖିଥାନ୍ତୁ, କେକ୍ଟା ଆରାମସେ ଖାଇବେ ହେଲା। ଆମେ ଆସି ପହଞ୍ଚି ଯାଇଥିଲେ ରାଇକିଆ ମାର୍କେଟକୁ। ଆଉ ରାଇକିଆ ମାର୍କେଟକୁ ଆସି ପହଞ୍ଚିଲା ପରେ ଆମର ଭାଇମାନେ ସବୁ ଦେଖାଗଲେ।
ହ୍ୟାଲୋ, ମତେ ତ ବହୁତ ଖୁସି ଲାଗୁଛି ଆଉ ବଡ଼ ଭାଇ ଆସିଲେ।
ଚାଲ, ମୋତେ ବି ବହୁତ ବଢ଼ିଆ ଲାଗୁଛି। ତମର ବି କିଛିଟା ଭିଡ଼ିଓ ମୁଁ ଦେଖେ, ତମର କିଛି ଗୀତ ଗୁଡ଼ା ବହୁତ ଗୁଡ଼ା ଦେଖେ, ବହୁତ ବଢ଼ିଆ।
ହଁ ଭାଇ, thank you, thank you so much. ହଁ, thank you ଭାଇ।
ଚାଲ, ତମେ ବି ଆମର ରାଇକିଆ ହଉ ୟା ଫିର୍ କନ୍ଧମାଳକୁ ରିପ୍ରେଜେଣ୍ଟ କରୁଛ ସବୁ ଜାଗାରେ, ବହୁତ ଖୁସି ଲାଗୁଛି।
ହଁ, ଆଉ ଭାଇଙ୍କୁ ଏବେ ମୁଁ ନେଇକି ଯିବି ମଣ୍ଡାସରୁ।
Thank you, thank you.
Okay.
And ଆମର ଆହୁରି ବହୁତ ସାରା ଭାଇମାନେ ଦେଖାହେଲେ। ଚલો ଭାଇ, ନାଇସ୍ ଟୁ ମିଟ୍ you. ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ ମିଶିକିରି।
ତମଙ୍କ ସହିତ ବି ମିଶିକି ବହୁତ ଭଲ ଲାଗିଲା ଭାଇ।
କ'ଣ କହିବା ପାଇଁ ଚାହିଁବେ କନ୍ଧମାଳବାସୀଙ୍କୁ?
ଆମ ଭାଇକୁ ସପୋର୍ଟ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
Thank you ଭାଇଆ।
Okay ଭାଇ।
ଚାଲନ୍ତୁ ଆମର
ଏମିତି ଭାଇ ଆଗକୁ ବଢି ଚାଲନ୍ତୁ ଭାଇ।
ବିଲକୁଲ ବିଲକୁଲ, ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି ତ ଫିର ତ ଆଗେ ଜାନା ହିଁ ହେ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଭାଇ ଆମକୁ ଡାକୁଛନ୍ତି କନ୍ଧମାଳର ଗୋଟେ ସୁନ୍ଦର ପ୍ଲେସ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଭାଇଙ୍କ ଗାଡ଼ିରେ ବସିବା ଆଉ କନ୍ଧମାଳର କିଛି ବ୍ୟୁଟି ଆପଣ ସମସ୍ତଙ୍କୁ ଦେଖାଇବା।
ଭାଇ, ଭଲ ତ?
ବହୁତ ହି ବଢ଼ିଆ ଭାଇ।
ଆଉ ବାଲିଗୁଡ଼ା ଯାଇଥିଲ, ଭିଡିଓ ଦେଖୁଥିଲୁ।
ଆଚ୍ଛା, ବାଲିଗୁଡ଼ାର ଭିଡ଼ିଓ ଦେଖୁଥିଲେ?
ହଁ, ଏବେ ତ ଜଷ୍ଟ ଦେଖୁଥିଲି ଆଉ।
ଯାହା ହଉ ବାଲିଗୁଡ଼ାରୁ। ଓକେ।
ଆଉ ଆମର ଗୋଟେ ପୋଷ୍ଟ କରୁନ ମିଶିବାର।
ହଁ, ବିଲକୁଲ ବିଲକୁଲ, ଆପଣଙ୍କର ରେକର୍ଡ଼ିଂ ଅଲରେଡ଼ି ଚାଲିଛି।
ହଁ, ଚାଲିଛି କି? ପୋଷ୍ଟ କରିବେ?
ବିଲକୁଲ ବିଲକୁଲ।
ହଉ, ଠିକ ଅଛି ଆଉ।
ଏ ଭାଇ, ଆରେ ଆରେ, ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି? ହଁ, ମୁଁ ବହୁତ ବଢ଼ିଆ ଅଛି। ଏବେ ଆସି ପହଞ୍ଚିଲି, ଭାଇ କହିଲେ ଚାଲ ଆମ କଲେଜ ଟିକେ ବୁଲିକି ଆସିବା।
ହଁ।
ମୁଁ ଚାଲ।
ହଁ, ମୁଁ ଦେଖୁ ଦାରିଙ୍ଗବାଡ଼ି, ବାଲିଗୁଡ଼ା, କାଲି ବାଲିଗୁଡ଼ା ଥିଲି ବୋଧେ।
କାଲି ବାଲିଗୁଡ଼ା ଥିଲି।
ଆଚ୍ଛା, ହଉ ଚାଲନ୍ତୁ ଚାଲନ୍ତୁ।
ହଁ,
ଆଜ୍ଞା, thank you, nice to meet you.
ତ ହେ ଗାଇସ୍, ଆଉ ଭାଇଙ୍କୁ ଦେଖିପାରୁଥିବେ, ଆଉ ଫାଇନାଲି କନ୍ଧମାଳର ରାଇକିଆରେ ଆସି ଯାଇଛନ୍ତି ଭାଇ।
Thank you, thank you.
କନ୍ଧମାଳର ରାଇକିଆରେ ଆସି ଯାଇଛନ୍ତି ଭାଇ, ପହଞ୍ଚି ଯାଇଛନ୍ତି। ଆଉ ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ କାହିଁକି ନା ଆମ କନ୍ଧମାଳକୁ ଯଦି ଭାଇ ଆଇଛନ୍ତି ବୋଲେ ମାନେ ଆମର ଦାୟିତ୍ୱ ହେଉଛି ଭାଇଙ୍କୁ ଆମର କଲଚର ଦେଖେଇବାର, ସତ କି ନାଇଁ ଭାଇ? ହଁ, ତାପରେ ଆମର ସବୁ ଏରିଆ ବୁଲେଇବା ପାଇଁ ଆମର ଦାୟିତ୍ୱ। ତ ସେଥିପାଇଁ ଏବେ ତ ଟାଇମ୍ ହେଇଗଲାଣି, ଭାଇ ଟିକେ ଲେଟ୍ରେ ପହଞ୍ଚିଲେ ବୋଲବା କଥା, ଇଭିନିଂ ହେଉଛି। ତ ସେଥିପାଇଁ ମୁଁ ଭାବିଥିଲି ବୁଲେଇବି ବୋଲି, କିନ୍ତୁ ଏବେ ଇଭିନିଂ ହେବ, ସେଥିପାଇଁ ହଁ, ସେଥିପାଇଁ ଆମେ କାଲିକି ଯିବା ବୋଲି ପ୍ଲାନିଂ କଲୁ।
ତ କୋଉଠି କୋଉ ଜାଗାକୁ ଗଲେ ବି ଏତେ ଭଲ ଭ୍ୟୁ ମିଳିବନି।
ସେଥିପାଇଁ ମୁଁ ଭାବିଲି କ'ଣ ଆମର କଲେଜ ଆଡ଼େ ବୁଲେଇ ନେବା। ସେଥିପାଇଁ ଆମେ ବାହାରି ପଡ଼ିଛୁ ଏବେ ଜୀବନ ଜ୍ୟୋତି କଲେଜ, ମୁଁ ଯେଉଁଠି ଷ୍ଟଡି କରେ, ଆଉ ସେଇଠି ଭାଇଙ୍କୁ ଟିକେ ଦେଖେଇବା ହେଲା। ହଉ ଚାଲନ୍ତୁ ଗାଇସ୍, ସେଇଠି ଦେଖାହେବା। ମୋତେ ଦେଖିକି ବେଗ୍ ଏକା ମୋତେ ଝିକି ଦେଉଛି
କେତେ କିଲୋ ହେଲା ଲାଗୁଛି?
ଭାଇ,
ଆଁ,
ଗୋଟେ ବେଶୀ ହବ ଭାଇ,
ତଥାପି ଫିର୍ ବି
30+ ବି ହବ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଯଦି 15-20 କିଲୋ ବ୍ୟାଗ୍ ଆଣିଥିବି, କନ୍ଧମାଳବାସୀ ଏତେ ଭଲ ପାଇବା ଦେଇଛନ୍ତି ଯେ ସେଇ ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି।
ହଁ। ହଁ ଭାଇ, ତ କ'ଣ କହିବି, ଆଉ ବେଶୀ ଚାଲି ପାରିବି ନାହିଁ ମୁଁ ବେଗ୍ ଧରିକିନା।
ତ ସେଇଥିପାଇଁ ମତେ ମୋ ବ୍ୟାଗ୍ଟା ମତେ ଦେଇଦିଅ।
ଦେଇଦେବା ଭାଇ, ଟିକେ ଧରିବି ଚାଲ।
ଚାଲ ଫିର୍ ଆମେ ଟିକେ ମାନେ ହାଲକା ହେଇଯିବା।
ହଁ।
ତ ଆମେ ଏବେ ଆସି ପହଞ୍ଚିଗଲୁ ରାଇକିଆର ଗୋଟେ କଲେଜରେ, ଯାହାର ନାଁ ହେଉଛି ଜୀବନ ଜ୍ୟୋତି ମହାବିଦ୍ୟାଳୟ, ରାଇକିଆ, କନ୍ଧମାଳ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ଏହାର ମେନ୍ କଲେଜଟା କୋଉଟା? ଆଚ୍ଛା, ସେ ଭିତରେ ହିଁ ଯୋଉ ଥିଲା।
ହଁ ଭାଇ, ଭିତରେ।
ଓକେ, ଆଚ୍ଛା, ବନ୍ଦ ଅଛି, ସେଥିପାଇଁ ଆମକୁ ଜଣା ପଡ଼ିଲାନି କି ଆକ୍ଚୁଆଲି କଲେଜ କୋଉଟା।
ହଁ, ବନ୍ଦ ଅଛି।
ବଟ୍ ଆମେ ଏବେ କଲେଜକୁ ବୁଲାବୁଲି କରି ବର୍ତ୍ତମାନ ଏକ୍ଜିଟ୍ କଲୁ।
ନାଇଁ, ମୁଁ ଏବେ ଆସିଲି
ତାର ବି ଦେଖିଥାଉଛି। କନ୍ଧମାଳକୁ ଏବେ ଟିକେ ଭାବିଲି ଚାଲ କି ଆମେ ଟିକେ ଆମ ନିଜ ଲ୍ୟାଣ୍ଡ ଓଡ଼ିଶାକୁ ଟିକେ ଏକ୍ସପ୍ଲୋର କରିବା। ଆଉ ଆମ ପାଖ ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ ଆଉ ଗଞ୍ଜାମ ନା ଆମର ସୋରଡ଼ା ନିୟର ଦାରିଙ୍ଗବାଡ଼ି ପାଖରେ। ତ ମୁଁ ତ ଓଡ଼ିଶାକୁ ଏକ୍ସପ୍ଲୋର ବୁଲାବୁଲି କରିନଥିଲି, ଲେଭେଲର।
ତାପରେ ଆର ସ୍କୁଲ ବସ୍ ହେଲା, ଟିକେ ନାଇଁ ହେଲେ ବି କଥା ହେଇକି ପଳେଇବି ବୋଲି ଆସିଲି।
ଆଚ୍ଛା, ଯାହା ହଉ, ଭିଡ଼ିଓ ସବୁ ଠିକଠାକ ହେଉଛି ତ?
ହଁ, ନାଇଁ ଭଲ ଲାଗୁଛି ବୋଲି ସେଥିପାଇଁ।
Thank you, thank you, thank you. ଯାହା ହଉ, thank you.
ହଉ, ମୁଁ ଆସୁଛି।
ହଉ, thank you, all the best.
ହଁ।
ପଢ଼ାପଢ଼ି ଭଲସେ କର, ହେଲା, ଆଗକୁ ବଢ଼। Thank you. ହଉ ଚାଲ ଭାଇ, ଆମକୁ ଷ୍ଟୋରି ଫୋରି ମେନସନ୍ ମାରିଦେବ, ହେଲା। Thank you so much ଭାଇ, nice to meet you.
ଆଚ୍ଛା।
ହଁ, ବିଲକୁଲ, କିଛି ଆବଶ୍ୟକ ନାହିଁ, ବାସ୍।
ଭାଇ।
ହଉ, thank you so much. ଚାଲ, ଲୋକାଲର ପିଠା ଆମକୁ ମିଳିଗଲା ଖାଇବା ପାଇଁ।
ଏଠିକି ଆଇଲେ ଦୁଃଖ କରନୁ।
ଆରେ ଆରେ ଆରେ, କିଛି ନାହିଁ, ଆପଣ ଇନଭାଇଟ୍ କଲେ। ଆକ୍ଚୁଆଲି ଆମର ଯେଉଁ ଜର୍ଣ୍ଣିରେ ଆମେ ବର୍ତ୍ତମାନ ପ୍ଲାନ୍ ଏମିତିକି ଆମେ ଆମ ନିଜ ଏରିଆର ଲୋକଙ୍କ ସହିତ, ମାନେ ଦେଖନ୍ତୁ, ଟୁରିଷ୍ଟ ଏରିଆ ତ ଆମେ ସମସ୍ତେ ବୁଲିବା ହିଁ ବୁଲିବା, ତା ସହିତ ଲୋକାଲ ଲୋକମାନଙ୍କ ସହିତ ଆକ୍ଚୁଆଲି ମିଶିବା ଦରକାର। ତାହେଲେ ଆମେ ଜାଣିପାରିବା କି ଲୋକାଲ ଏରିଆରେ ଲୋକମାନେ କେମିତି ରହୁଛନ୍ତି ୟା ଫିର୍ ଲୋକାଲର ଖାଇବା କେମିତି। ଏବେ ଆପଣ ଦେଲେ ତ ଆମେ ଟିକେ କମ୍ ସେ କମ୍ ଟେଷ୍ଟ କରିପାରିବୁ କି ଏଇ ଏରିଆର ପିଠା କେମିତି। ପିଠା ତ ସବୁଆଡ଼େ ମିଳେ, ବଟ୍ କନ୍ଧମାଳର ପିଠା କେମିତି। Thank you, thank you ସମସ୍ତଙ୍କୁ। ଚାଲନ୍ତୁ। ରାଇକିଆକୁ ଆସି ପହଞ୍ଚିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଜୀବନଜ୍ୟୋତି କଲେଜକୁ। ଆଉ କଲେଜକୁ ବୁଲାବୁଲି କରିସାରିବା ପରେ ଯେତେବେଳେ ଆମେ ବାହାରୁଥିଲୁ, ଏଠିକାର ଜଣେ ଲୋକାଲ ଭାଇ ସେ ଆମକୁ ଡାକିଲେ। ଡାକିଲା ପରେ ଆମେ ତାଙ୍କ ପାଖକୁ ଯାଇଥିଲୁ। ଗଲା ପରେ ସିଏ ଆମକୁ ଦେଇଥିଲେ କ'ଣ, କାକରା ପିଠା। ଏଟାକୁ କାକରା ପିଠା କହୁଛନ୍ତି ତ?
ହଁ ଭାଇ।
ଆମର ସେପଟେ ବି ତ କାକରା ହିଁ କୁହନ୍ତି, ବଟ୍ ଆମେ ବର୍ତ୍ତମାନ ଏବେ ଟେଷ୍ଟ କରିବା କି ଲୋକାଲର କାକରା ପିଠା ମାନେ କେଉଁ ଭଳିଆ ଲାଗେ। କାକରା ପିଠା ତ ସମସ୍ତେ ଖାଆନ୍ତି, ସବୁ ଏରିଆରେ ପ୍ରାୟ ଟାଇମ୍ ହୁଏ, ବଟ୍ ଯେତେବେଳେ ଅଲଗା ଅଲଗା ଜାଗାକୁ ଯିବେ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟେଷ୍ଟ ଆସେ।
ହଁ। ହଁ ଭାଇ।
ଆଉ ଏଇଠି ଆମର ଯେଉଁ କାକରା ପିଠା ହୁଏ, ଟିକେ ଲମ୍ବାଳିଆ ହେଇକିରି, ଟିକେ ମାନେ ରାଉଣ୍ଡ ହିଁ ହୁଏ, ବଟ୍ ଟିକେ ଓସାର ହୁଏ। ତ ଭାଇ ଗୋଟେ ଖାଅ। ଏଇଟା କେଉଁ ଟାଇପ୍ର କାକରା ହେଇଛି ଯେ?
ଏଇଟା ମୁଇଁ ବି ଆଜି ପ୍ରଥମ ଥର ପାଇଁ ଖାଉଛି।
ଓକେ, ବହୁତ ସ୍ମୁଥ୍ ଅଛି। ସୁଜି କାକରା ହିଁ ଏଇଟା, ସୁଜିରେ ହିଁ ବନା ହେଇଛି। ଆମର ସେପଟେ ଟିକେ ଅଧିକା ମିଠା ଥାଏ, ଏପଟେ ମିଠା ତ ନର୍ମାଲ୍ ଅଛି।
ହଁ ଭାଇ, ନଡ଼ିଆ ମିଶିଛି।
ମାନେ ଅଧିକ ମିଠା ମାନେ କ'ଣ, ଆମର ସେପଟେ ଖାଇଲାଠୁ ଟିକେ ମିଠା, ପାଟିକି ଟିକେ ମିଠା ଲାଗେ। ଏଇଟା ନଡ଼ିଆ ପଡ଼ିଛି, ବଟ୍ ଟେଷ୍ଟ ଭଲ ଅଛି। ମିଠା ଅବଭିୟସଲି ଅଛି, ବଟ୍ ଏତେ ନାହିଁ, ଭଲ ଅଛି। ତମକୁ କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ତମ ଏରିଆ ପିଠା ଅବଭିୟସଲି ତମକୁ ଭଲ ଲାଗିବ।
ନାଇଁ, ମୁଁ ଖାଇନଥିଲି।
ମାନେ ଭିଡ଼ିଓ ବନାଇବା ପାଇଁ ମିଛ କହୁଛ?
ନାଇଁ ଭାଇ, ନାଇଁ, ମୁଁ ଖାଇନଥିଲି ଏମିତି ତ। ଆମର ଏରିଆ ନାଇଁ କି, ଆମର ବି ଗୋଟେ ଲୋକାଲ ଏରିଆ ପୁରା, ଏମିତି ଖାଇନଥିଲି।
ଆଚ୍ଛା, ତାହେଲେ ଆହୁରି ଦୁଇଟା ଅଛି, ତମର ଆଉ ଗୋଟେ ଆଉ ମୋର ଗୋଟେ।
ନାଇଁ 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 ଭାଇ, ତମେ ଧରିଥାଅ।
ଆଉ ସବୁ ଭଲ ନା ଭାଇ? ଯାଅ ଭାଇ, କନ୍ଧମାଳରେ ବହୁତ ସାରା ଭଲ ପାଇବା ମିଳୁଛି। Thank you. କନ୍ଧମାଳକୁ ଆସିଲି, କନ୍ଧମାଳର ପିଠା ବି ମିଳିଯାଇଥିଲା ଖାଇବା ପାଇଁ, ବହୁତ ବଢ଼ିଆ ଅଛି।
ଟେଷ୍ଟ କେମିତି?
ରାଇକିଆ ମାର୍କେଟରେ ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଷ୍ଟେ ପାଇଁ ଆରେଞ୍ଜ କରିବା ପାଇଁ। ଆଉ ମୁଁ ଏଇ ମାର୍କେଟ ପାଖରେ ଏବେ ଦେଖୁଥିଲି, ଏଇଠୁ ସେଇ 200-300 ମିଟର ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ତାଙ୍କୁ ଆମେ ଯାଇ ପଚାରିବା ଆଉ ଫାର୍ଷ୍ଟ ଡେ ଆମର ଓଡ଼ିଶାରେ କ୍ୟାମ୍ପ ଲଗାଇବା ପାଇଁ ଆମେ ଟ୍ରାଏ କରିବା, ଦେଖିବା କି ସେମାନେ ଆମକୁ ପରମିସନ୍ ଦେଉଛନ୍ତି ନା ନାହିଁ, ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଯେହେତୁ ବର୍ତ୍ତମାନ ବର୍ଷା ବି ଝିପଝିପ ହେଲାଣି, ନୋ ଆଇଡ଼ିଆ କି ବର୍ଷା ହେବ କି ନାହିଁ, ଆଉ ସେମାନେ ସେଇ ପେଟ୍ରୋଲ ପମ୍ପରେ ଷ୍ଟେ କରିବା ପାଇଁ ମୋତେ ଦେଉଛନ୍ତି ନା ନାହିଁ। ଚାଲ ଫିର୍ ଦେଖିବା କ'ଣ ହେଉଛି।
ଭଲ ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ ଟିକେ ପୂର୍ବରୁ ଆଗେ ମେସେଜ କରିଥିଲି ମୁଁ ଇନଷ୍ଟାରେ।
ଯାହା ହଉ ଭାଇ, କେମିତି ଅଛନ୍ତି ଭାଇ? ଏଇ ଏମିତି ଚାଲିଛି ଯାତ୍ରା ଆଉ।
ଆପଣ ରିଲ୍ସ ଦେଖିକି ଏକା ଆପଣଙ୍କୁ ମୁଁ ମେସେଜ କରିଥିଲି।
ହଁ,
କଣ ହେଲା ଭାଇ, ରାଇକିଆ ଯେତେବେଳେ କହିଲେନି ସେତେବେଳେ ଆଗା ମୁଁ
ଓକେ।
ଗୋଟେ ଗୋଟେ ସେଲ୍ଫି ସେଲ୍ଫି ନେ ରେ ଟିକେ ଭଲ। ଆମର ଗୋଟେ ନେଇଯାଅ।
ହଁ, ଆମର ଗୋଟେ ନେଇଯାଆନ୍ତୁ ମଉସାଙ୍କ ସହିତ। ଭାଇ, ମଉସାଙ୍କ ସହିତ ଗୋଟେ ଫଟୋଟେ ନେଇଯାଅ।
ଦେଖିକି ଖୁସି ଲାଗିଲା ତ, ସେଥିପାଇଁ ମୁଁ ପଚାରେ।
ଆପଣଙ୍କ ସହିତ ମିଶି ମୋତେ ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଆପଣ ବି ଭିଡ଼ିଓ ଦେଖନ୍ତି?
ହଁ।
ଯାହା ହଉ। ହଉ, ନମସ୍କାର, ନମସ୍କାର। ବହୁତ ହି ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଫୋନ୍ କରୁଛୁ ଭାଇ।
ହଁ, ବିଲକୁଲ ବିଲକୁଲ, ଆରାମସେ ତମେ ଯାଅ, ହେଲା। ଭଲ ଅଛ ଭାଇ? ହ୍ୟାଲୋ ଭାଇ, କେମିତି ଅଛ?
ଏଇଠି।
ଆଚ୍ଛା, ଏଇଟା ତ ମାର୍କେଟ ରାସ୍ତାରେ ଯାଉଥିଲି, ବହୁତ ସାରା ଭାଇମାନେ ଦେଖା ହେଉଛନ୍ତି। ଦେଖା ହେଲା ପରେ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକିରି। ତାପରେ ଭାଇ ମୋତେ କହିଲେ କି ଆଜି ତମକୁ ମୁଁ ରାଇକିଆରେ ଲିଫ୍ଟ ଦେବି ଆଗା।
ହଁ, ଦେବି ଦେବି, ବାଧ୍ୟ ଦେବି।
ରାଇକିଆରେ ଲିଫ୍ଟ ଦେବେ ଆଗା। ତ ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ବସିବା। ହେଲେ ଆଜି ଲିଫ୍ଟ ଦେବ ମୋତେ? ହଁ, ଭାଇ କହୁଛନ୍ତି କି ରାଇକିଆ ମାର୍କେଟରେ ମୁଁ ଲିଫ୍ଟ ଦେବି ଆଗା।
ଲିଫ୍ଟ ଆଭେଲେବଲ ଭାଇ, ଲିଫ୍ଟ ପୁରା ଆଭେଲେବଲ ଅଛି ଆପଣଙ୍କ ପାଇଁ।
ଚାଲ ଭାଇ, thank you ଭାଇ।
ଯୋଉ ଗାଡ଼ିରେ ବସିକି ଯାଇପାରିବେ, ଗାଡ଼ି ହିଁ ଗାଡ଼ି ଅଛି। ସେଠି ଡବଲ ଅଛନ୍ତି, ଏଇଠି ବସ।
ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ଆଉ ମାନେ କନ୍ଧମାଳବାସୀଙ୍କୁ ସତ କହିବାକୁ ଗଲେ ଧନ୍ୟବାଦ ଛଡ଼ା ମାନେ ଆଉ ଯଦି କିଛି ଅଧିକ ୱାର୍ଡ ଅଛି ତା ଉପରକୁ ତାହା ସ୍ପିଚଲେସ୍।
ଠିକ ଅଛି, ବସ ବସ ଭାଇ, ବସ।
ଭାଇ, thank you so much, nice to meet you. ଦେଖିପାରୁଥିବେ ଭାଇମାନଙ୍କୁ। ହେଲେ ଲିଫ୍ଟ ଦବା ଆଗା?
ଚାଲ ଭାଇ, ଭାଇ କହୁଛନ୍ତି ଲିଫ୍ଟ ଦେବେ ବୋଲି ଯେହେତୁ, ତ ମୁଁ କହିଲି କ୍ୟୁ ସରିଆ, ମୁଁ କହିଲି କ୍ୟୁ ନା ଚାଲ ଆମେ ବସିଯିବା।
ଚାଲ ଚା ପାଣି।
ଚାଲ। ଭାଇଙ୍କ ସାଥିରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଗୋଟେ ଫାଷ୍ଟଫୁଡ଼ ଦୋକାନରେ। ଆଉ ଭାଇ ମୋତେ କହିଲେ କି ରାଇକିଆର ଫେମସ୍, ଏଇଟା କ'ଣ କହୁଛନ୍ତି,
ଆମର ଆଳୁ ମସଲା ବରା।
ରାଇକିଆର ଫେମସ୍ ମସଲା ବରା। ଆଉ କନ୍ଧମାଳର ଯେକୌଣସି ଆପଣ ଫାଷ୍ଟଫୁଡ଼ ଦୋକାନରେ ଖାଇବେ ଆପଣଙ୍କୁ ଶାଳପତ୍ରରେ ମିଳିଯିବ।
ହଁ, ଏଇଟା ଫ୍ଲେଭର ପାଇଁ।
ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ହଁ, ନହେଲେ କାହିଁକିନା ଅଲଗା ଅଲଗା ଜାଗାରେ କେଉଁଠି ସୋଲରେ ମିଳେ ତ କେଉଁଠି ମାନେ ପ୍ଲେଟ୍ରେ ମିଳେ, ବଟ୍ ଏଇଠି ଅଥେଣ୍ଟିକ୍ ୱେରେ ମିଳେ ଖାଇବା ପାଇଁ। ଆଉ ଏଇଟା ହେଉଛି, ଆମେ ଏବେ କେଉଁ ଜାଗାରେ ଅଛନ୍ତି?
ମସଲା ବରା।
ଏଇ ଜାଗାଟା Raikia petrol pump ସାମ୍ନାରେ ହିଁ ଆମର ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି, ଯେଉଁଠି ଫେମସ୍ ମସଲା ବଡ଼ା ମିଳେ।
ଏଇଟା Raikia petrol pump side. ମସଲା ବରା
ତ ଚାଲ, ଭାଇ ଯେହେତୁ କହିଲେ, ମୁଁ କହିଲି କ୍ୟୁ ନା ଫିର୍ ଆମେ ବି ଟେଷ୍ଟ କରିବା ଦରକାର। Thank you ଭାଇ।
ଭଲ ଲାଗିବ। ହଁ,
ଅବଭିୟସଲି ବଢ଼ିଆ। ଏଇଭଳି ଆଉ ଭିଡ଼ିଓ ସବୁ ଠିକଠାକ୍ ହେଉଛି ତ?
ହଁ ଭାଇ, ସବୁବେଳେ ଦେଖେ ତମ।
ଯାହା ହଉ ଯାହା ହଉ, thank you, thank you. ଆପଣମାନଙ୍କର ଏମିତି ସପୋର୍ଟ ଥାଉ ବାସ୍। କନ୍ଧମାଳରେ ସତ କହିବାକୁ ଗଲେ ବହୁତ ଭଲ ସପୋର୍ଟ ମିଳୁଛି, ବହୁତ ଭଲ।
ହଁ ଭାଇ, ମୁଁ ବି ଦେଖୁଛି।
ଦେଖୁଛନ୍ତି ତ କନ୍ଧମାଳ ଲୋକ, ଯାହା ହଉ ଯାହା ହଉ।
ହଁ, ସବୁ ଭିଡିଓ ଦେଖୁଛି। ଏବେ ପ୍ଲାନ୍ କୁଆଡେ ଅଛି?
ଆଜି ତ ଏଇ ପେଟ୍ରୋଲ ପମ୍ପ ପଚାରିବା ଷ୍ଟେ କରିବା ପାଇଁ, ତ କାଲି ବାହାରିବା ଏଇ ଯେଉଁ ଆପଣଙ୍କର ଲୋକାଲ ଟୁରିଜମ୍ ଯାହା ମଣ୍ଡାସରୁ ୱାଟରଫଲ୍ ଯାହା ଅଛି ଏସବୁ, ପହରଦିନ କଳିଙ୍ଗ ରୁଟ୍ରେ ବାହାରିବା।
ଫଟୋ ଉଠେଇବୁ।
ହଁ, ବିଲକୁଲ ବିଲକୁଲ ବିଲକୁଲ। ଭାଇନା, ଆକ୍ଚୁଆଲି ମୁଁ ଓଡ଼ିଶା ଯାତ୍ରା କରେ, ତ ମୋତେ ଟିକେ ଷ୍ଟେ କରିବା ପାଇଁ ଥିଲା, ତ ଲାଇକ୍ କେଉଁଠି ସ୍ପେସ୍ ଟିକେ ମିଳିପାରିବ କ୍ୟାମ୍ପ ଲଗାଇବା ପାଇଁ?
ତା ଭିତରେ ହେଇପାରିବ।
ନା ନାଇଁ, କେଉଁଠି ସାଇଡ଼୍ରେ ବି?
ସାଇଡରେ ଦେଖନ୍ତୁ ସେପଟେ।
ଆଚ୍ଛା, ପେଟ୍ରୋଲ ପମ୍ପ ଭିତରେ ହେଇପାରିବନି?
ପେଟ୍ରୋଲ ଭିତରେ।
ଆଚ୍ଛା, ହଉ। ଆଜିର ଷ୍ଟେ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲେ ରାଇକିଆରେ ଥିବା ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖକୁ। ଆଉ ଆମେ ଏବେ ଯାଇଥିଲେ ପେଟ୍ରୋଲ ପମ୍ପ ପାଖକୁ, ଯେଉଁଟାକି ମୁଁ ଆପଣଙ୍କୁ କ୍ଲିପ୍ ଦେଖାଇଦେବି। ସେଟାର ଷ୍ଟାଫ୍ ତ ଆମକୁ ମନା କଲେ। ତାପରେ ଆମକୁ ଷ୍ଟେ ପାଇଁ ତ କେଉଁଠି ନା କେଉଁଠି ଆରେଞ୍ଜ ହେବାର ଥିଲା। ତାପରେ ଆମର ଏଇ ଯେଉଁ ଭାଇଙ୍କର ଗୋଟେ ଗ୍ୟାରେଜ୍ ଅଛି, ଲୁଲୁ ଗ୍ୟାରେଜ୍ କରିକିରି, ଭାଇ ମୋତେ କହିଲେ କି ଚାଲ ତମେ ଆମ ରୁମ୍ରେ ରହିଯିବ। ଭାଇ ଆଗରୁ ଆମର ଭିଡ଼ିଓସ୍ ବି ଦେଖନ୍ତି। ସେ ମୁଁ ଏଇଠି ଜଷ୍ଟ ବସିଥିଲି, ତାପରେ ଆମର କନ୍ଧମାଳର ଆଉ ଜଣେ ଭାଇ ଆସି ପହଞ୍ଚି ଯାଇଥିଲେ। ଭାଇ ଜୟ ଜଗନ୍ନାଥ। ଭାଇମାନେ ଆସିଥିଲେ, ଆଉ ମୁଁ ଆଉ ଜଣେ ଭାଇଙ୍କୁ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇଙ୍କ ସହିତ ଦେଖା କରିଦିଅନ୍ତୁ। ନାଇସ୍ ଟୁ ମିଟ୍ ଭାଇ। ଭାଇ ଆଚ୍ଛା, ଆପଣ ଜାଣିଲେ କେମିତି ମୁଁ ଏଠି ଆସିଛି ବୋଲି?
ମୁଁ ତମ ଅପଡେଟ୍ ଦେଖୁଛି, କିଏ ଦେଖୁନି, ସମସ୍ତେ ଦେଖୁଛନ୍ତି।
ତ ଭାଇ ଆସି ପହଞ୍ଚି ଯାଇଥିଲେ, ମୋତେ କହିଲେ ଦେବ ଭାଇ କିଛି ରହିବା ପାଇଁ ବ୍ୟବସ୍ଥା ହେଇଛି ନା ହେଇନି? ତ ମୁଁ ତାଙ୍କୁ କହିଲି କି ଭାଇ ଆମର ଯେଉଁ ଭାଇ ଅଛନ୍ତି ସେ କହିଲେ ଆରେଞ୍ଜ ହେଇଯିବ, କିଛି ଅସୁବିଧା ନାହିଁ। ତ ମୋର ପ୍ଲାନ୍ ଥିଲା ଯଦି କିଛି ନ ହେଉଛି, ଏଇ ସାମ୍ନାରେ ଗୋଟେ ସ୍ପେସ୍ ଥିଲା, ଠିକ୍ ଅଛି, ମୁଁ ଏଇଟାକୁ ମାନେ ଦେଖିଥିଲି କି ସେତିକି ତ ଏକ୍ସପିରିଏନ୍ସ ଅଛି କି କେଉଁଠି ନା କେଉଁଠି ଗୋଟେ ଷ୍ଟେ କରି ହେଇଯିବ। ତ ଦେଖିଲା ବେଳେ ଯେହେତୁ ଆମର ନିଜର ଭାଇମାନେ ସବୁ ଅଛନ୍ତି, ଭାଇ କହିଲେ କି ଚାଲ ସିଧା ଆମ ଘରକୁ ଆସିଯାଅ।
କିଛି ଅସୁବିଧା ନାହିଁ, ଘର ଅଛି ଆମର।
ତ thank you so much ଭାଇ, କ'ଣ କହିବା ପାଇଁ ଚାହିଁବେ?
ମୁଁ କିଛି କହିବିନି, ଭାଇଙ୍କୁ ବହୁତ ସପୋର୍ଟ କର, କାହିଁକିନା ଏଇ ଯେଉଁ ପ୍ରକାର ଜର୍ଣ୍ଣି କରୁଛନ୍ତି, it's not easy. ଏଇଟା ସମସ୍ତଙ୍କ ପାଇଁ ଇଜି ନାହିଁ। ଗୋଟେ ଜାଗା ଯାଇକି ଆସିବାଟା ସହଜ, କିନ୍ତୁ ଗୋଟେ ଲମ୍ବା ଜର୍ଣ୍ଣି ଘର ନେଇକି ବାହାରିଛନ୍ତି, ତ ଏରିଆରେ ଯେତିକି ବି ଘର ଅଛି ବାଟରେ ଯେଉଁମାନେ ବି ଆଗକୁ ଦେଖିବ, ତ ନିଜ ନିଜ ଘରେ ତାଙ୍କୁ ଆଟଲିଷ୍ଟ ଟିକେ ଜାଗା ଦେବାକୁ ଚେଷ୍ଟା କରିବ, ଏଇଟା ମୋ request.
Thank you, thank you. ତ ଆମେ ଏବେ ବର୍ତ୍ତମାନ ସରୋଜ ଭାଇଙ୍କ ସହିତ ବସିବା ଆଣ୍ଡ ଯାଇ ପହଞ୍ଚିବା ସରୋଜ ଭାଇଙ୍କ ସହିତ ସରୋଜ ଭାଇଙ୍କ ଘରେ, because ଆଜିର ଷ୍ଟେଟା ଭାଇଙ୍କ ସହିତ ହେଉଛି। ହଉ ଆସୁଛି ଭାଇ, thank you. କ'ଣ କହିଲେ?
ଆରେ ତମେ ରହିବା ପାଇଁ ସେଇଠି ପାଇଲେନି, ସେ ପେଟ୍ରୋଲ ପମ୍ପରେ ଦେଲେନି ବୋଲି ମାନେ ଭିଡିଓ ପୋଷ୍ଟ କରିନଥିଲ କି?
ହଁ, ସେ ବା ମନା କରିଦେଲେ ନା।
ଆରେ ଶଳା, ପେଟ୍ରୋଲ ପମ୍ପ ଯାଇକି ଉଡେଇ ଦେଇକି ଆସିବେ, କିଏ ସେଇଟା ଦେଲାନି ବୋଲି କହୁଛି।
ଆରେ ନାଇଁ ନାଇଁ, କିଛି କିଛି
ଆରେ କିଛି ଟେନସନ ନାହିଁ, ନହେଲେ ପଳେଇ ଆସିବ ଏଠିକି, ଆସ ଏଠି ବିନ୍ଦାସ ବୁଝିଲ କି ନାଇଁ?
ନାଇଁ ନାଇଁ, କିଛି ଶୁଣନ୍ତୁ, ଆମ ଓଡ଼ିଶାବାସୀ କନ୍ଧମାଳବାସୀ ଏତେ ବଢ଼ିଆ, କିଛି ଅସୁବିଧା ହିଁ ନାହିଁ। ଏମିତିରେ ମୋ ପାଖରେ ସେକେଣ୍ଡ ଅପସନ୍ ବି ଥାଏ, ମାନେ କିଛି ଅସୁବିଧା ହିଁ ନାହିଁ। ସେ ପେଟ୍ରୋଲ ପମ୍ପ ମନା କଲେ କ'ଣ ହେଲା, ମୋ ମାନେ କେଉଁଠି ବି ଆରେଞ୍ଜ ହେଇଯାଇଥାନ୍ତା, ସେମିତି କିଛି ନାହିଁ।
ଆଚ୍ଛା, ଠିକ ଅଛି ତାହେଲେ, ବହୁତ ଖୁସି କଥା। କାଲି ତାହେଲେ ମିଟଅପ୍ କରିବା ତାହେଲେ।
ହଁ, କାଲି ଦେଖା ହେବ ତାହେଲେ ଆଉ।
ଓକେ, ଚଲୋ, ଠିକ ଅଛି, ହଉ, ଆରାମସେ ଏନ୍ଜୟ କର, ଓକେ, ଆରାମସେ ଖାନା ଖାଅ, କାଲି ବାହାରି।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି। ହଁ, ରାଇକିଆ ମାର୍କେଟକୁ ଆସି ପହଞ୍ଚିଲା ପରେ ଆପଣମାନେ ତ ଦେଖିଥିଲେ ଆମେ ଗୋଟେ ପେଟ୍ରୋଲ ପମ୍ପକୁ ଯାଇଥିଲେ, ଆଉ ସେଠାରେ ମନା କଲା ପରେ ଆମର ପହଞ୍ଚି ଯାଇଥିଲେ ସରୋଜ ଭାଇ, ଆଉ ସରୋଜ ଭାଇଙ୍କ ଗାଡ଼ିରେ ବସି ଆମେ ଆସି ପହଞ୍ଚି ଯାଇଥିଲେ ଭାଇଙ୍କ ଘରକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, thank you ଭାଇ। ଆଉ ଭାଇଙ୍କ ଘରକୁ ଆସିଲା ପରେ ଆମେ ଆମର ସବୁ ବ୍ୟାଗ୍ ପ୍ୟାକ୍ ରଖିଲା ପରେ ଫ୍ରେଶ୍ ହେଇଗଲେ, ଟିକେ ରେଷ୍ଟ ବି ନେଲେ, କାହିଁକିନା ବଡ଼ି ଏମିତିରେ ବି ଟାୟାର୍ଡ଼ ଥିଲା। 24 ମାନେ 12 ଘଣ୍ଟା ଯେତେବେଳେ ବ୍ୟାଗ୍ କାନ୍ଧରେ ବ୍ୟାଗ୍ଟା ପକାଏ ବହୁତ ଭାରି ହୁଏ। ବ୍ୟାଗ୍ଟା ୱେଟ୍ କରିଥିଲ କେତେ ଲାଗୁଥିବ?
ହଁ, ସେଇଟା 25 କିଲୋ ତ ପାଖା ହଉଥିବ, ପାଖାପାଖି 25 କିଲୋ। ଆଉ ଧରି ଦିନ ଯାକ କେମିତି ରହୁଛ ଭାଇ?
କାହିଁକିନା ଦେଖନ୍ତୁ, ମୁଁ ଯେତେବେଳେ ଟ୍ରିପ୍କୁ ଷ୍ଟାର୍ଟ କରେ, ଲାଇକ୍ ସକାଳୁ ସକାଳୁଠୁ ନେଲା ପର୍ଯ୍ୟନ୍ତ, ମାନେ ଯେତେବେଳେ ଆମର ସରେ ଟ୍ରିପ୍, ତ ମୋ କାନ୍ଧରେ ହିଁ ପ୍ରାୟ ଥାଏ। ମଝିରେ ମଝିରେ ଯେତେବେଳେ ମନେକର ଲିଫ୍ଟ ମିଳେ ତ କୌଣସି ଗାଡ଼ିରେ ଗୋଟେ ସେଟାକୁ,
ନା ନାଇଁ, ସେ ବ୍ୟାଗ୍ଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ସେ ବ୍ୟାଗ୍ଟା ପାଖାପାଖି 25 କିଲୋ। ସାଧାରଣ ଏ ମୁଣ୍ଡରୁ ସେ ମୁଣ୍ଡକୁ ବୋହିକି ନେଲା ବେଳେ ଅବସ୍ଥା ଖରାପ ହେଇଯିବ।
ତାପରେ ଆହୁରି ଗୋଟେ ଛୋଟ ବ୍ୟାଗ୍ ଅଛି।
ତା ସହିତ ଆହୁରି ସାମ୍ନାରେ ବ୍ୟାଗ୍, ପୁଣି ହାତରେ ଅଲଗା ଗିୟର ଗୁଡ଼ାକ। ଏଇଟା ଇଜି ନୁହଁ।
ତ
ଏଇଟା ଯିଏ ମାନେ ଟ୍ରାଭେଲିଂ କରୁଛନ୍ତି ସେ ଲୋକ ନିଜେ ହିଁ ବୁଝିପାରିବେ।
କାନ୍ଧ ଗୁଡ଼ା ପୁରା ରଙ୍ଗ ହେଇଯାଉଛି କି ଆକ୍ଚୁଆଲି ଯେଉଁ ଭଳିଆ ପେନ୍ ହେଉଛି। ବଟ୍ ଏନିୱେ, ମାନେ ରାଇକିଆରେ ଭାଇ, ରାଇକିଆ ହଉ ୟା ଫିର୍ କନ୍ଧମାଳ ହଉ, ମାନେ ଏତେ ଭଲ ପାଇବା ମିଳୁଛି, ମୁଁ ବିଶ୍ୱାସ ବି କରିପାରୁନି। ମୁଁ ବେଳେବେଳେ ଭାବେ, ମୋ ବ୍ୟାଗ୍ରେ ମୁଁ କ୍ୟାମ୍ପିଂ ଟେଣ୍ଟ ଆଣିଛି, ଠିକ୍ ଅଛି, ମୋ କ୍ୟାମ୍ପିଂ ଟେଣ୍ଟ। ଆଉ ମୁଁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥାଏ, ମୁଁ ସବୁବେଳେ ମୋର ସବୁବେଳେ ମାଇଣ୍ଡ ସେଟ୍ ଥାଏ ନା କି ଚାଲ ଆମେ ପେଟ୍ରୋଲ ପମ୍ପରେ ଲଗେଇବା, ଢାବାରେ ଲଗେଇବା, ଲାଇକ୍ ଅଲଗା ସେପ୍ରେ। କିନ୍ତୁ ଏଇଠି ମୁଁ ଭାବୁଛି ଚାଲ କେଉଁଠି ଗୋଟେ କ୍ୟାମ୍ପ ଲଗେଇବା, ଲେକିନ୍ କ୍ୟାମ୍ପ ଲଗେଇବା ପାଇଁ ବି ଚାନ୍ସ ମିଳୁନି।
କ୍ୟାମ୍ପ ଲଗାଇବା ଚାନ୍ସ ଦେବେନି, କାରଣ ଲୋକଙ୍କର ଘର ଅଛି ଏଠି, ବୁଝିପାରିଲେ କି ନାହିଁ? ଯୋଉଠି ଘର ନାହିଁ ସେଇଠି କ୍ୟାମ୍ପ ଲଗାଯାଏ। ଯୋଉଠି ଘର ଅଛି, ସବୁ ଲୋକ ନିଜର, ସେଇଠି କ୍ୟାମ୍ପ ଦରକାର ହବନି।
ଯାହା ହଉ ଭାଇ, ମାନେ କନ୍ଧମାଳବାସୀ ଭାଇ ସ୍ପେଶାଲି ଆଣ୍ଡ ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଷ୍ଟେଟା ମଧ୍ୟ ଭାଇଙ୍କ ତରଫରୁ ହେଇଗଲା, ସେଇଥିପାଇଁ।
ମୁଁ ଭିଡ଼ିଓ ମାଧ୍ୟମରୁ କହିବାକୁ ଚାହୁଁଛି, ଖାଲି ଭାଇଙ୍କ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛ, ଓଡ଼ିଶା ହଉ କିମ୍ବା ଓଡ଼ିଶା ବାହାରେ ହଉ କିମ୍ବା କନ୍ଧମାଳ ବାହାରେ, ସ୍ପେଶାଲ ସେ କନ୍ଧମାଳରେ ବି ଭିଡ଼ିଓ ବନାଉଛନ୍ତି, ଓଡ଼ିଶା ବାହାରୁ ଯେଉଁ ଜାଗାରୁ ଅନ୍ୟ ଟ୍ରାଭେଲର ମାନେ, ବ୍ଲଗର ମାନେ ବି ଆସୁଛନ୍ତି ନା, କନ୍ଧମାଳରେ ରହିବାର କେବେ ବି ଅସୁବିଧା ହୁଏନି। ତ ଏନି ଟାଇମ୍ କନ୍ଧମାଳରେ ତମେ ଯାହା ପାଖରେ ଯୋଉଠି ମଧ୍ୟ ରହିପାରିବ। ସେଟା ପାଇଁ ସବୁବେଳେ ଆମମାନଙ୍କ ଘର ସବୁବେଳେ ଖୋଲା ରହିଛି।
Any time welcome to Kandhamal.
Any time.
ଯାଉ, thank you. ଆଜିର ଷ୍ଟେ ତ ଭାଇ ପାଇଁ ଭାଇ କରିଦେଇଛନ୍ତି, ବାକି ଆଗକୁ ଯାହା ହେବ ଆମେ ଆପଣଙ୍କ ସହିତ କଥା ହେବା। ଆଜି ରାତିର ଡିନର କରିବା ପାଇଁ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ରାଇକିଆର ଗୋଟେ ବହୁତ ହି ଭଲ ହୋଟେଲକୁ, ଯାହାର ନାଁ ହେଉଛି ହୋଟେଲ ପିକୁ। ଆଉ ଆଜିର ଖାଇବାରେ କ'ଣ କ'ଣ ଅଛି ଆଉ ଆଜି ଆମେ କାହା ସହିତ ଡିନର କରୁଛୁ, ସେଟା ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜିର ଖାଇବାରେ ଆମର ଅଛି ବଟର ଚିକେନ୍, ତା ସହିତ ଆମର ଅଛି ଚିକେନ୍ କଷା, ତା ସହିତ ଭାତ ଡାଲି ଅଛି। ଆଉ ଆଜିର ଡିନର ଆମର ହେଉଛି ବୀରେନ ଭାଇ, ତା ସହିତ ସରୋଜ ଭାଇ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ ଆଉ ଖାଇବାର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ମାନେ ଆଚ୍ଛା, ଏଇ ଯେଉଁ ହୋଟେଲଟା ଅଛି, ଆପଣ ତ ଏଠିକାର ଲୋକାଲ, ଏଇ ଆପଣଙ୍କୁ ଏଠିକାର ଟେଷ୍ଟ କେମିତି ଲାଗେ?
ଆମ ରାଇକିଆର ଏ ହୋଟେଲ ହେଉଛି ବେଷ୍ଟ ହୋଟେଲ। ହୋଟେଲର ନାଁ ହେଉଛି ହୋଟେଲ ପିକୁ। ଆଉ ରାଇକିଆ କ୍ୟାଥଲିକ୍ ଚର୍ଚ୍ଚ ପାଖରେ ଏ ହୋଟେଲଟା, ଯାହାକୁ ପଚାରିଲେ ବି କହିଦେବେ।
ୟାର ଲୋକେସନଟା? ହୋଟେଲ ପିକୁ ନାଁରେ ଜାଣିଛନ୍ତି ସମସ୍ତେ।
ଯେଉଁମାନେ ବି ରାଇକିଆକୁ ବାହାରୁ ଆସୁଛନ୍ତି, ତ ମୁଁ ରେକମେଣ୍ଡ କରିବି ଏ ହୋଟେଲକୁ ଆସିବେ, ଏହାର ଖାଇବା ସବୁଠୁ ଭଲ।
ତ ଆମେ ସମସ୍ତଙ୍କୁ ସଜେଷ୍ଟ କରିବୁ, ଯେଉଁମାନେ କନ୍ଧମାଳ ଟ୍ରିପ୍ରେ ଆସୁଛନ୍ତି, ରାଇକିଆ ରୁଟ୍ରେ ଆସୁଛନ୍ତି, ଦେନ୍ ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ ହୋଟେଲ ପିକୁ। ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ଅଛି, ମାନେ ଆମର ଭଳିଆ ଭଲ ଭଲ ଖାଇବା ଆଉ ଭଲ ଟେଷ୍ଟି ଖାଇବା ଖାଇବା ପାଇଁ। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଭାଇମାନଙ୍କ ସହିତ ବସି ଡିନର କରିବା ପାଇଁ ସୁଯୋଗ ମିଳୁଛି। Thank you ଭାଇ, ବୀରେନ ଭାଇ, thank you. ଦେଖିଦିଅ ଭାଇ, ଭାଇମାନେ ପୁରା ଖାଇବା ପାଇଁ ଗୋଟେ ବହୁତ ଭଲ ହୋଟେଲକୁ ନେଇକି ପଳେଇ ଆସିଛନ୍ତି, ଯାହାର ନାଁ ହେଉଛି ହୋଟେଲ ପିକୁ। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲେ ସରୋଜ ଭାଇଙ୍କ ଘରକୁ, ଯେଉଁଠି ଆମେ ଆଜି ରାତିର ଷ୍ଟେ କରିବା। ବାକି ଭାଇଙ୍କର ଭାଇ ଆମକୁ ଗୋଟେ ରୁମ୍ ଦେଇ ଦେଇଛନ୍ତି, ଦେଖିପାରୁଥିବେ, ବହୁତ ହି ବଢ଼ିଆ, ଚାର୍ଜିଂ ପାଇଁ ସବୁ କିଛି ସୁବିଧା ଅଛି, ଫ୍ୟାନ୍ ଲାଗିଛି, ବହୁତ ହି ବଢ଼ିଆ ଗୋଟେ କମ୍ଫର୍ଟେବଲ୍ ଷ୍ଟେ ଦେଇଛନ୍ତି। ସେଇଥିପାଇଁ ମୋ ତରଫରୁ ଆମର ସରୋଜ ଭାଇକୁ ବହୁତ ବହୁତ ଧନ୍ୟବାଦ। ଭାଇଙ୍କୁ ବି thank you ଲେଖିଦେବେ, କାହିଁକିନା ଟିକେ ଆମେ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତେ ରାତିରେ ଷ୍ଟେ କରିବା ପାଇଁ, କିନ୍ତୁ ଭଗବାନ କେଉଁଠି ନା କେଉଁଠି ଆପଣଙ୍କୁ ହେଲ୍ପ କରନ୍ତି, ମୋତେ ସବୁବେଳେ ହେଲ୍ପ କରନ୍ତି ଆପଣମାନଙ୍କର ଭଲ ପାଇବା ପାଇଁ। ସେଇଥିପାଇଁ ଭାଇଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ବାଲିଗୁଡ଼ାରେ ଥିଲେ, ବାଲିଗୁଡ଼ା ପାଖରୁ 50 କିଲୋମିଟର ସଫର କଲେ, କିନ୍ତୁ ଏଇ 50 କିଲୋମିଟର ସଫରରେ ଭାଇ ଆମେ ଏତେ ସାରା ଭଲ ପାଇବା କମେଇଛନ୍ତି, ଏତେ ସାରା ଭଲ ପାଇବା କମେଇଛନ୍ତି, ସେ ସବୁ ପସିବଲ୍ ହେଉଛି ଆପଣମାନଙ୍କ ପାଇଁ। ତ ସେସବୁର credit goes to you and special thank you sir. ବହୁତ ଖୁସି ଲାଗିଲା, ମାନେ ଏତେ ସାରା ଭଲ ପାଇବା ଭାଇ କେମିତି ମିଳୁଛି, ମୁଁ ଖାଲି ବେଳେବେଳେ ଭାବେ କି ଯାହା ହଉ, ମୁଁ ଯେଉଁ କାମଟା କରୁଛି, ମୋ କାମ ପାଇଁ ଆପଣମାନେ ମୋତେ ଆପ୍ରିସିଏଟ୍ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, thank you so much. ଆଉ ବାକି କାଲି ଆମେ ବୁଲିବା କନ୍ଧମାଳର ଗୋଟେ ସୁନ୍ଦର ପାହାଡ଼ିଆ ଏରିଆ, ଯାହାର ନାଁ ହେଉଛି ମୁକୁଳିଙ୍ଗା, ଜି ଉଦୟଗିରି, ତା ସହିତ ଆମର ମଣ୍ଡାସାରୁ ଯେଉଁ ଇକୋ ଟୁରିଜମ୍ ଅଛି, ସେଇ ସବୁ ମଧ୍ୟ ଆମେ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରିବା। ଆଣ୍ଡ ଆପଣ ସମସ୍ତଙ୍କୁ କନ୍ଧମାଳର ବ୍ୟୁଟି ଦେଖିବା ପାଇଁ ମଧ୍ୟ ଆମେ ଟ୍ରାଏ କରିବା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।